ନମସ୍କାର। ଆଜି ଭାରତ-ଇଂଲଣ୍ଡ ସେମି ଟକ୍କର। ମୁମ୍ବାଇର ୱାଙ୍ଖଡ଼େରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦେଖିବା ଟି୨୦ ବିଶ୍ୱକପ୍ ସମ୍ପର୍କିତ ଖବର। ଫାଇନାଲ ପାଇଁ ଫାଇଟ୍। ଆଜି ଭାରତ-ଇଂଲଣ୍ଡ ସେମି ଟକ୍କର। ଆଜି ଟି୨୦ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଫାଇନାଲ ଫାଇଟ୍ ପାଇଁ କିଏ ହାତେଇବ ଟିକେଟ୍ ଆଉ କାହାର ଚୁରମାର ହେବ ସ୍ୱପ୍ନ, ଏବେ ତା ଉପରେ ସମସ୍ତଙ୍କ ନଜର। ରେକର୍ଡ ଯଦିଓ ଭାରତ ସପକ୍ଷରେ ଅଛି, କିନ୍ତୁ ବଡ଼ ମ୍ୟାଚ୍ରେ ଇଂଲିଶ ଟିମ୍ ବଡ଼ ବିପର୍ଯ୍ୟୟ ଘଟାଇବାର ବେଶ ଅଭିଜ୍ଞତା ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଟି୨୦ ବିଶ୍ୱକପ୍ରେ ଗତ ଦୁଇଟି ସଂସ୍କରଣରେ ମଧ୍ୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଇଂଲଣ୍ଡ। ଏବେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଉଭୟ ଦଳ ପରସ୍ପରକୁ ସେମିରେ ଭେଟିବେ। ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଟେନସନ୍ ହେଉଛି ଟି୨୦ରେ ବିଶ୍ୱର 1 ନମ୍ବର ବ୍ୟାଟର ଅଭିଷେକ ଶର୍ମାଙ୍କର ଖରାପ ପ୍ରଦର୍ଶନ। ସେହିପରି ପୁରା ଟୁର୍ଣ୍ଣାମେଣ୍ଟରେ ଓପନିଂ ପାର୍ଟନରସିପ୍ରେ ବାରମ୍ବାର ବିଫଳ ହେବା ସହ ଚିନ୍ତାର କାରଣ ପାଲଟିଛି ଓପନିଂ ଯୋଡ଼ି। ଦୁର୍ବଳ ଫିଲ୍ଡିଂ ଓ କ୍ୟାଚ୍ ମିସ୍ ଭାରତୀୟ ଦଳକୁ ମହଙ୍ଗା ପଡ଼ିପାରେ। ତେବେ ମୁମ୍ବାଇ ପିଚ୍ ବ୍ୟାଟରକୁ ସୁହାଇବ, ତେଣୁ ସେମିଫାଇନାଲରେ ବଡ଼ ସ୍କୋର ଆକଳନ କରୁଛି ପିଚ୍, କହିଛନ୍ତି ପିଚ୍ କ୍ୟୁରେଟର। ଏହି ରୋମାଞ୍ଚକ ଓ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଏ ହାତେଇବ ଫାଇନାଲ ଟିକେଟ୍, ଏବେ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜି ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍, ଯାହାକି ଆପଣ ଜାଣିଥିବେ ଯେ ଇଏ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆମେ ଏ ସମ୍ପର୍କିତ ଖବର କିଛି ଦେଖିବା ମନୋଜଙ୍କ ଠାରୁ। ମନୋଜ, କ'ଣ ରହିଛି ଖବର? ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ଆଜି ହେଉଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ୱାଙ୍ଖଡ଼େରେ, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ସମୀକ୍ଷା, ଆଜି ଗୋଟେ ବଡ଼ ଫାଇଟ୍, ସେକେଣ୍ଡ ସେମିଫାଇନାଲ, ସେକେଣ୍ଡ ସେମିରେ ଇଂଲଣ୍ଡ ଏବଂ ଇଣ୍ଡିଆ ମୁହାଁମୁହିଁ ହେଉଛନ୍ତି। ଷ୍ଟ୍ରେଟ୍ ଯଦି କହିବା ଆମେ ଥାର୍ଡ ଟାଇମ୍ ପାଇଁ ସେମାନେ ସେମିଫାଇନାଲ ଟି୨୦ ବିଶ୍ୱକପରେ ମୁହାଁମୁହିଁ ହେଉଛନ୍ତି ଏବଂ ଏଇ ଟି୨୦ ବିଶ୍ୱକପର ଆଜି ଭାରତ-ଇଂଲଣ୍ଡର ସେମି ଟକ୍କରକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କ'ଣ ହେବ ଆଜି ମ୍ୟାଚ୍ର ଫଳାଫଳ। ଯେହେତୁ ଆମେ ଇଣ୍ଡିଆନ୍, ଆମେ ତ ଆଶାବାଦୀ ରହିବା ଯେ ଭାରତୀୟ ଦଳ ଆଜି ଚମତ୍କାର ପ୍ରଦର୍ଶନ କରିବ ଏବଂ ଆଜିର ମ୍ୟାଚ୍ର ଜିତାପଟ ଭାରତୀୟ ଦଳର ହିଁ ହେବ, ଆମେ ହିଁ ଜିତିବା। କିନ୍ତୁ ଇଂଲଣ୍ଡ ଟିମ୍ ମଧ୍ୟ ବହୁତ ବଢ଼ିଆ ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚି ସାରିଛି। କିନ୍ତୁ ଆମ ପାଇଁ ମୁଣ୍ଡବ୍ୟଥାର କାରଣ ହେଉଛନ୍ତି ଓପନିଂ ଯୋଡ଼ି ଅଭିଷେକ ଶର୍ମା। ଯେଉଁଭଳି ଢଙ୍ଗରେ ସେ ବ୍ୟାଟିଂ କରିବା କଥା, ତାଙ୍କଠୁ ଆମେ ସେଭଳି ଦେଖିପାରୁନାହୁଁ, ସେତେ ଭଲ ବ୍ୟାଟିଂ କରିପାରୁନାହାନ୍ତି। କିନ୍ତୁ ଭଲ ହେଇଛି ଆମ ପାଇଁ ସଞ୍ଜୁ ସାମସନଙ୍କ ବ୍ୟାଟ୍ କଥା କହିବା, ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବା, ଅପେକ୍ଷା କରିବା ଯେ ଆଜି ସେମାନେ କ'ଣ କରୁଛନ୍ତି। କିନ୍ତୁ ଆଜି ଏ ଯେଉଁ ବିଗ୍ ଫାଇଟ୍ ରହିଛି ଫାଇନାଲ ପାଇଁ, ଏ ଫାଇଟ୍ରେ ଦ୍ୱିତୀୟ ସେମିରେ କିଏ ବିଜୟ ଲାଭ କରୁଛି, କିଏ ଚମତ୍କାର ପ୍ରଦର୍ଶନ କରୁଛି, କିଏ ଭଲ କ୍ରିକେଟ ଖେଳୁଛି, ତାକୁ ଅପେକ୍ଷା। 2022ରେ ଭାରତକୁ ଇଂଲଣ୍ଡ ହରେଇଥିଲା, ଏଇଟାକୁ ମନେ ରଖିବାକୁ ପଡ଼ିବ। ଏହା କହୁଛି ରେକର୍ଡ। 2024ରେ ଟି୨୦ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଭାରତ ଏବଂ ଚଳିତ ଥର ମଧ୍ୟ ସେ ଯେଉଁ ଟ୍ରଫି ରହିଛି ଆମ ପାଖରେ ରହିବ, ଆମେ ସେଇ ଆଶା ସହିତ ପଡ଼ିଆକୁ ଓହ୍ଲାଉଛୁ। ଏବଂ ଏଇ ଟ୍ରଫି ହାସଲ କରିବା ପାଇଁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦର୍ଶନ ଯେଉଁଭଳି ଭାବେ ରହିଛି, ସେ ପ୍ରଦର୍ଶନକୁ ଦେଖିଲେ ତ ଆମେ କହିବା କି ଆମେ ହିଁ ଜିତିବା। ଇଶାନ କିଶନ ବହୁତ ସୁନ୍ଦର ଭାବେ ବ୍ୟାଟିଂ କରୁଛନ୍ତି, ସଂଘର୍ଷ କରିକି ଟିମ୍ 11କୁ ଆସିଛନ୍ତି। ଏକଦା ସେ ଜମା ବି ଟିମ୍ରେ ହିଁ ନଥିଲେ ଏବଂ ବର୍ତ୍ତମାନ ତାଙ୍କ ବ୍ୟାଟ୍ ବଢ଼ିଆ ଭାବେ କଥା କହୁଛି, ବହୁତ ବଢ଼ିଆ ରନ୍ ସେ ସଂଗ୍ରହ କରୁଛନ୍ତି। ଆଜି ତାଙ୍କଠୁ ବହୁତ ବଡ଼ ଆଶା ରହିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦଳର, ସେ ମଧ୍ୟ ଚମତ୍କାର କ୍ରିକେଟ ଖେଳୁଛନ୍ତି। 111 ମ୍ୟାଚ୍ରେ 3261 ରନ୍ ସେ କରିଛନ୍ତି ଟି୨୦ରେ ଏବଂ ଆଜି ତାଙ୍କଠାରୁ ଗୋଟେ ଅଧିନାୟକ ଇନିଂସ ଦେଖିବାକୁ ମିଳିବ କି? ଆଜି ସୂର୍ଯ୍ୟକୁମାରଙ୍କର ଯେଉଁ ପ୍ରେସର ରହିଛି କ୍ୟାପ୍ଟେନ୍ ହିସାବରେ, ତାକୁ ସେ ପଛରେ ଛାଡ଼ି ଭଲ ରନ୍ କରିବେ କି? ମୁଣ୍ଡବିନ୍ଧାର କାରଣ ଅଭିଷେକ ଶର୍ମା ଗୋଟେ ହାଫ୍ ସେଞ୍ଚୁରୀ ରହିଛି, କିନ୍ତୁ ତାଙ୍କଠୁ ଯେଉଁ ଚିରାଚରିତ ଢଙ୍ଗରେ ଯେଉଁ ବ୍ୟାଟିଂ କରନ୍ତି, ତାହା ଆମେ ତାଙ୍କଠୁ ଆଶା କରୁଛୁ, ସେଇଭଳି ସେତେ ବଡ଼ ଷ୍ଟାର୍ଟଟେ ସେ ଦେଇପାରୁନାହାନ୍ତି, ଲୟରେ ନାହାନ୍ତି ଯେତେବେଳେ ପିଚ୍କୁ ଆସୁଛନ୍ତି। ତିଲକ ବର୍ମା ଠିକ୍ ଟାଇମ୍ରେ କାମ ଦେଖାନ୍ତି, ବହୁତ ବଢ଼ିଆ ଭାବେ ପ୍ରଦର୍ଶନ କରନ୍ତି, ତାଙ୍କଠୁ ମଧ୍ୟ ବହୁତ ବଡ଼ ଆଶା ରହିଛି। ତିଲକ ବର୍ମା ମଧ୍ୟ ଠିକ୍ ଟାଇମ୍ରେ କାମ କରିଯାଆନ୍ତି।
ସଞ୍ଜୁ ସାମସନ ପୂର୍ବ ମ୍ୟାଚ୍ର ହିରୋ ଏବଂ ବହୁତ ଚମତ୍କାର ପ୍ରଦର୍ଶନ କରିଥିଲେ। ଏକାକୀ ଭାରତୀୟ ଦଳକୁ ସେମିଫାଇନାଲରେ ଆଣି ପହଞ୍ଚେଇ ଦେଇଛନ୍ତି। ଆଜି ମଧ୍ୟ ତାଙ୍କଠାରୁ ସେହି ଆଶା ରହିଛି, ସଞ୍ଜୁ ସାମସନ ଚମତ୍କାର ପ୍ରଦର୍ଶନ କରିବେ ଏବଂ ବହୁତ ବଢ଼ିଆ କ୍ରିକେଟ ଆଜି ତାଙ୍କଠୁ ମଧ୍ୟ ଦେଖିବାକୁ ମିଳିବ। ଶିବମ ଦୁବେ ଅଲରାଉଣ୍ଡର, ବୋଲିଂ କରୁଛନ୍ତି। ଟି20 ତ ବ୍ୟାଟ୍ସମ୍ୟାନଙ୍କର ଖେଳ, ତଥାପି ତାଙ୍କ ବ୍ୟାଟ୍ ମଧ୍ୟ କଥା କହୁଛି। ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଛକା ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳୁଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବହୁତ ଚମତ୍କାର ଖେଳୁଛନ୍ତି। ବଲ୍ ନହେଲେ ବ୍ୟାଟ୍ କେଉଁଥିରେ ତ କମାଲ କରୁଛନ୍ତି ସେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ମଧ୍ୟ କି ପ୍ଲେୟାର ରହିଛନ୍ତି ଭାରତୀୟ ଦଳର। ଆଜି ମ୍ୟାଚ୍ରେ ମଧ୍ୟ ତାଙ୍କର ପ୍ରଦର୍ଶନ ଜରୁରୀ ରହିଛି। ବଲ୍ ନହେଲେ ବ୍ୟାଟ୍ରେ ସେ ଚମତ୍କାର କରିବେ। ଅକ୍ଷର ପଟେଲ ଆଜି ରହୁଛନ୍ତି କି ନାହିଁ ଟିମ୍ରେ, ତାକୁ ଅପେକ୍ଷା ରହିଛି। ଅକ୍ଷର ପଟେଲ ମଧ୍ୟ ଅଲରାଉଣ୍ଡର ହିସାବରେ ଖେଳୁଛନ୍ତି ଏବଂ ବଲ୍ ନହେଲେ ବ୍ୟାଟ୍ରେ ସେ ମଧ୍ୟ କମାଲ କରନ୍ତି। ଆଜି ଅପେକ୍ଷା ଯେ ଇଏ ଟିମ୍ରେ ଅଛନ୍ତି ନା ନାହିଁ, ତାଙ୍କୁ ନେଇକି ଟିମ୍ ଇଣ୍ଡିଆ ପଡ଼ିଆକୁ ଆସୁଛି କି ନାହିଁ। ଏବଂ ବୋଲରଙ୍କ କଥା ଯଦି ଆମେ କହିବା, ବୋଲର ଅର୍ଶଦୀପ ସିଂ ବହୁତ ବଢ଼ିଆ ବୋଲର, କିନ୍ତୁ ବେଳେବେଳେ ଏମିତି ଲାଗେ ଯେ ସେ ଲୟରେ ନାହାନ୍ତି, ବହୁତ ପ୍ରହାର ଖାଆନ୍ତି। କିନ୍ତୁ ଅପେକ୍ଷା ଯେ ସେ ଆଜି ଦଳରେ ରହୁଛନ୍ତି, ଖେଳୁଛନ୍ତି କି ନାହିଁ। ଅର୍ଶଦୀପ ସିଂ ଆଶା ତ ବହୁତ ରହିଛି ତାଙ୍କଠାରୁ, ଲେଫ୍ଟ ଆର୍ମ ସିମର ସେ। ବରୁଣ ଚକ୍ରବର୍ତ୍ତୀ ମ୍ୟାଜିକ୍ ବୋଲର, ମାନେ ବହୁତ ସୁନ୍ଦର ଭାବରେ ଯେତେବେଳେ ଟିମ୍ ଇଣ୍ଡିଆକୁ ୱିକେଟ୍ ଦରକାର ହୁଏ, ବରୁଣ ଚକ୍ରବର୍ତ୍ତୀ ସେତେବେଳେ କାମ ଦେଖାନ୍ତି। ମିଷ୍ଟ୍ରି ବୋଲର ତାଙ୍କୁ କୁହାଯାଏ ଏବଂ ଆଜି ମଧ୍ୟ ତାଙ୍କଠୁ ବହୁତ ବଡ଼ ଆଶା ରହିଛି। ଜସପ୍ରୀତ ବୁମରା ଆମର ସବୁଠୁ ଭଲ ବୋଲର ଏବଂ ଜସପ୍ରୀତ ବୁମରାଙ୍କ ଠାରୁ ଏର୍ଲି ୱିକେଟ୍ ଟିମ୍ ଇଣ୍ଡିଆ ନିହାତି ରୂପେ ଆଶା ରଖିଛି। ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟାଇବା ପାଇଁ ଜସପ୍ରୀତ ବୁମରାଙ୍କର କ୍ଷମତା ରହିଛି। ଆସିବା ଇଂଲଣ୍ଡ ଟିମ୍କୁ। ଜସ୍ ବଟଲର ସଂଘର୍ଷ କରୁଛନ୍ତି। ଚଳିତ ଚାମ୍ପିଅନସିପ୍ରେ ଏତେ ଭଲ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏତେ କରିପାରି ନାହାନ୍ତି, କିନ୍ତୁ ହୁଏତ କିଛି ବି କରିପାରନ୍ତି ସେ। କ୍ରିକେଟ ଅନିଶ୍ଚିତତାର ଖେଳ, କେତେବେଳେ ବି କାହାର ଫର୍ମ ଫେରିପାରେ। ଫିଲ୍ ସଲ୍ଟ ଏବଂ ଇଏ ବହୁତ ଚମତ୍କାର ଖେଳୁଛନ୍ତି, କିନ୍ତୁ ଆଜି ହୁଏତ ବୁମରାଙ୍କ ଆଗରେ ଇଏ ଫିକା ପଡ଼ିଯାଇପାରନ୍ତି। ହ୍ୟାରି ବ୍ରୁକ୍ ଓ ଚମତ୍କାର ଫର୍ମରେ ରହିଛନ୍ତି ଏବଂ ଆଙ୍କୁ ନେଇକି ଟିମ୍ ଇଣ୍ଡିଆ ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ସହିତ ଆସିବ ପଡ଼ିଆକୁ। ବୋଲର ମାନେ କିଛି ଗୋଟେ ନୂଆ ଷ୍ଟ୍ରାଟେଜି କରିଥିବେ ଆଙ୍କୁ ନେଇକି ଏବଂ ଆଙ୍କର ଲୟ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଜାକବ ବେଥେଲ ଭଲ ବ୍ୟାଟ୍ସମ୍ୟାନ୍, 30ଟି ମ୍ୟାଚ୍, ବହୁତ କମ୍ ଅଭିଜ୍ଞତା ରହିଛି ତାଙ୍କର, 592 ରନ୍ କରିଛନ୍ତି। ତଥାପି ବହୁତ ୟଙ୍ଗ ପ୍ଲେୟାର, କିଛି ବି ଖେଳି ଯାଇପାରନ୍ତି। ଟମ୍ ବ୍ୟାଟର 34ଟା ମ୍ୟାଚ୍ ଖେଳିଛନ୍ତି, ୟଙ୍ଗ ପ୍ଲେୟାର, 679ଟି ମ୍ୟାଚ୍ ଖେଳିଛନ୍ତି, ବେଶୀ ମ୍ୟାଚ୍ ଟି20ରେ ସେ ଖେଳି ନାହାନ୍ତି। ଟମ୍ ବ୍ୟାଟନଙ୍କ ଠାରୁ ଦେଖିବା ଆଜି କ'ଣ ସେ କରୁଛନ୍ତି। ତାପରେ ନେକ୍ସଟ ଇଂଲଣ୍ଡ ପ୍ଲେୟାର ସାମ୍ କୁରାନ, ୟାଙ୍କୁ ଆମେ ଦେଖିଛୁ ଆଇପିଏଲ୍ରେ ଏବଂ ବହୁତ ବଢ଼ିଆ ସୁନ୍ଦର ପ୍ରଦର୍ଶନ ତାଙ୍କର ରହିଛି। ଅଲରାଉଣ୍ଡର, 74ଟି ମ୍ୟାଚ୍ରେ 678 ରନ୍ କରିଛନ୍ତି, 66 ୱିକେଟ୍ ମଧ୍ୟ ତାଙ୍କ ଖାତାରେ ରହିଛି। ଆଜି ବହୁତ ଭଲ କରିପାରନ୍ତି। Will Jacks allrounder, 39ଟି ମ୍ୟାଚ୍ରେ 595 ରନ୍ କରିଛନ୍ତି, 14ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ବହୁତ ସନ୍ତୁଳିତ ଦଳ ରହିଛି ସମୀକ୍ଷା ଇଂଲଣ୍ଡ ଏବଂ ସେମାନେ ମଧ୍ୟ ଆଜି ଆଶା କରିବେ ଆଜି ଭାରତୀୟ ଦଳକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିବା ପାଇଁ। ଜାମି ଓଭରଟନ୍ 23ଟି ମ୍ୟାଚ୍ ମାତ୍ର ଖେଳିଛନ୍ତି, 26ଟି ୱିକେଟ୍, ବେଶୀ ଅଭିଜ୍ଞତା ନାହିଁ, ତଥାପି ବହୁତ ଭଲ କରିପାରନ୍ତି। ଲିଆମ୍ ଡସନ୍ 31ଟି ମ୍ୟାଚ୍ରେ 32ଟି ୱିକେଟ୍ ହାସଲ କରିଛନ୍ତି ଏବଂ ଲିଆମ୍ ଡସନଙ୍କ ଠାରୁ ଅପେକ୍ଷା ରହିଛି ଯେ ସେ କ'ଣ ପ୍ରଦର୍ଶନ କରୁଛନ୍ତି, କିଭଳି ଆସୁଛନ୍ତି। ଜୋଫ୍ରା ଆର୍ଚର ବହୁତ ଦିନର ଅଭିଜ୍ଞତା, 44ଟି ମ୍ୟାଚ୍ 56ଟି ୱିକେଟ୍ ନେଇଛନ୍ତି ଟି20ରେ। ୟାଙ୍କୁ ଜଗି ରଖି ଟିକେ ଖେଳିବାକୁ ପଡ଼ିବ। ବହୁତ ସୁନ୍ଦର ଭାବେ ବୋଲିଂ କରନ୍ତି, ଭାରତୀୟ ପାଣିପାଗରେ ବହୁତ ବଢ଼ିଆ ଖେଳିଛନ୍ତି। ଆଦିଲ ରାସିଦ ଇଏ ହେଉଛନ୍ତି କି ପ୍ଲେୟାର, 144ଟି ମ୍ୟାଚ୍ରେ 161ଟି ମ୍ୟାଚ୍। ୟାଙ୍କୁ ଦେଖି ରଖି ଭାରତୀୟ ବ୍ୟାଟ୍ସମ୍ୟାନକୁ ଖେଳିବାକୁ ପଡ଼ିବ, କାରଣ ଅତି ଚମତ୍କାର ଢଙ୍ଗରେ ସେ ବୋଲିଂ କରୁଛନ୍ତି ଏବଂ ୱିକେଟ୍ ନେବା ପାଇଁ ସେ ସବୁବେଳେ ଯେମିତି ଭୋକିଲା ଥାଆନ୍ତି। ଇଏ ହେଉଛି ସମୀକ୍ଷା ଦୁଇ ଦଳର ଖେଳାଳିମାନଙ୍କର ଲିଷ୍ଟ ଏବଂ ଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦର୍ଶନ। କିନ୍ତୁ ଶେଷରେ ଗୋଟେ କଥା କହିହେବ, ଯିଏ ଭଲ କ୍ରିକେଟ ଖେଳିବ ସିଏ ହିଁ ବିଜୟ ଲାଭ କରିବ। ସମୀକ୍ଷା।
ନିହାତି ଭାବରେ ମନୋଜ, ଯିଏ ଭଲ ଖେଳିବ ସେ ନିହାତି ଭାବରେ ଜିତିବ। ଆଜି ହେଉଛି ଭାରତ ଯେଉଁ ଇଂଲଣ୍ଡ ସାଙ୍ଗରେ ଖେଳିବ, ତୃତୀୟ ଥର ପାଇଁ ମୁହାଁମୁହିଁ ହେବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଟିକନିକ ଖବର ଦେବେ ଏବଂ ଟିକନିକ ଅପଡେଟ୍ ସହିତ ଦୁଇ ଜଣ ଗେଷ୍ଟ ଆମ ସାଙ୍ଗରେ ଅଛନ୍ତି। ପ୍ରଥମ ଗେଷ୍ଟ ହେଲେ କ୍ଷୀରୋଦ ବେହେରା, ଭେରି ଓନ୍ ଆମର କ୍ରିକେଟ କୋଚ୍, ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସତ୍ୟରଞ୍ଜନ ଶତପଥୀ, ଏକ୍ସ ରଞ୍ଜି ପ୍ଲେୟାର। ତ ଦୁଇ ଜଣ ଯାକଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ପ୍ରଥମ କଥା ହେଉଛି, ଯିବା ସିଧାସଳଖ କ୍ଷୀରୋଦଙ୍କ ପାଖକୁ। ଆର୍ଚର ଇଣ୍ଡିଆ ଓପନରଙ୍କ ପାଇଁ ଘାତକ ହେଇପାରନ୍ତି କି?
ନା, ଦେଖନ୍ତୁ, ସେଭଳି କିଛି ମାନେ ହାବକ ସୃଷ୍ଟି କଲା ଭଳିଆ ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ପ୍ରଦର୍ଶନ କରିନାହାନ୍ତି। ଅନେକ ଅଭିଜ୍ଞତା ତାଙ୍କର ରହିଛି। ନିଶ୍ଚିନ୍ତ ତାଙ୍କର କି ବୋଲର, ତାଙ୍କ ଉପରେ ଅନେକ ନିର୍ଭର କରୁଛି ପାୱାର ପ୍ଲେୟାର ସେ କେମିତି ବୋଲିଂ କରୁଛି ବା ଯେତେବେଳେ ସେ ଆସୁଛନ୍ତି ତାଙ୍କୁ କେମିତି ହ୍ୟାରି ବ୍ରୁକ୍ସ ୟୁଜ୍ କରୁଛନ୍ତି। ମୁଁ କହିବି ଭାରତୀୟ ଦଳ ଯେମିତି ଆମେ ଖେଳିଲେ କର ବା ମର ମ୍ୟାଚ୍ ଇଂଲଣ୍ଡ ଇଏ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚମତ୍କାର କ୍ରିକେଟ୍ ଆମେ ଖେଳିଛେ। ଯଦି ଆମେ ପୁରା ଦଳଗତ ଭାବରେ ଦେଖିବା, ଗୋଟେ as a team, as a unit ଖେଳିଥିଲେ, ଯେଉଁଟାକି ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଭାରତୀୟ ଦଳ ଟିମ୍ ହିସାବରେ ଖେଳୁ ଆଉ ଆମର ଟିମ୍ ହିଁ ଚାମ୍ପିୟନ୍ ହେଉ। ତେଣୁ ଆମକୁ ଟିମ୍ ହିସାବରେ ଯିବାକୁ ପଡ଼ିବ। ଇଣ୍ଡିଭିଜୁଆଲ ପରଫର୍ମ ପ୍ରଦର୍ଶନ ରହିବ, କାହାର କେଉଁଠି ଖରାପ ହେଇପାରେ।
ପୁଣି ଏଗେନ୍ ଅଭିଷେକ ଶର୍ମା, ଆମେ ସଞ୍ଜୁ ସାମସନ ଅଭିଷେକ ଶର୍ମା ନା ଇଶାନ କିଶନ ଅଭିଷେକ ଶର୍ମା?
ନା, ଅଭିଷେକ ଶର୍ମା ସଞ୍ଜୁ ସାମସନ ହିଁ ଆଜି ଆସିବେ। ଦେଖନ୍ତୁ, ଯେମିତିକି ଆମେ ସଞ୍ଜୁ ସାମସନ ଯେ ସେଇ ମ୍ୟାଚ୍ରେ ଗୋଟେ ପୁରା ସ୍ଥିର ରହିକରି ବ୍ୟାଟିଂ କରିଥିଲେ, ଟେକ୍ନିକାଲି ସାଉଣ୍ଡ ରହିଥିଲେ, ନୋ ସ୍ଲଗିଂ, ନଥିଙ୍ଗ। କିନ୍ତୁ ସେଥିରେ ବି ତାଙ୍କ ଷ୍ଟ୍ରାଇକ୍ ରେଟ୍ ଅଲମୋଷ୍ଟ 200 ଥିଲା। ତାଙ୍କର ପାର୍ଟନର ଗୋଟେ ଦରକାର ଅଭିଷେକ ଶର୍ମା, ଯିଏକି ମ୍ୟାଚ୍ ୱିନର। ମୁଁ ଏଇ ଜାଗାରେ ୱାନଖେଡ଼େ ଷ୍ଟାଡ଼ିୟମରେ ଅନେକ ମ୍ୟାଚ୍ ୱିନିଂ ଇନିଂସ ସେ ଖେଳିଛନ୍ତି। ତେଣୁ ମୁଁ ଭାବୁଛି ଆଜି ସେ ଯଦି ବିନ୍ଦାସ ବିନା ଚାପରେ ଖେଳିବେ, କାରଣ ସବୁଠୁ ବଡ଼ କଥା ହେଲା ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ପଛରେ ଅଛି, ତ ତାଙ୍କୁ କୌଣସି କଥା ଏତେ ଚିନ୍ତା କରିବାର ନାହିଁ, ଯେଉଁଟାକି ତାଙ୍କ ଫିଲ୍ଡିଂରେ କି ଇଏରେ ତାଙ୍କ ପ୍ରଦର୍ଶନ ଯୋଗୁଁ ସେଇଟା ଗୋଟେ ଇଏ ହେଉଛି। ମୋତେ ଲାଗୁଛି ଆଜି ସିଏ ବେଫିକର ବ୍ୟାଟିଂ କରିବା ଦରକାର, ତାଙ୍କର ଯେଉଁ ସ୍ୱଭାବ ସୁଲଭ ଫିୟରଲେସ୍ କ୍ରିକେଟ୍ ଖେଳିବା ଦରକାର, କାରଣ ଟିମ୍ ମ୍ୟାନେଜମେଣ୍ଟ, କୋଚ୍ ଆଉ କ୍ୟାପ୍ଟେନ୍ ତାଙ୍କ ପଛରେ ପୁରା ପ୍ରାଚୀର ଭଳି ରହିଛନ୍ତି। ତେଣୁ ତାଙ୍କ ନିକଟରୁ ଗୋଟେ ଏକ୍ସପ୍ଲୋସିଭ୍ ବ୍ୟାଟିଂ ଆମେ ଦେଖିବା, କାରଣ ଏଇଟା ଗୋଟେ ବ୍ୟାଟରଙ୍କର ଭୂସ୍ୱର୍ଗ ୱାନଖେଡ଼େ ଷ୍ଟାଡ଼ିୟମ୍ ଆମର ଭାରତୀୟ କ୍ରିକେଟର।
ୱାନଖେଡ଼େ ଷ୍ଟାଡିୟମ କୁହାଯାଉଛି ଯେ ସତ୍ୟରଞ୍ଜନ ଫ୍ଲାଟ୍ ପିଚ୍।
ଫ୍ଲାଟ୍ ୱିକେଟ୍ ନାହିଁ। ଯଦି ସବୁ ମ୍ୟାଚେସ୍ ଆନାଲାଇଜ୍ କରିବା, ପୂର୍ବରୁ ଯେଉଁଗୁଡ଼ା ମ୍ୟାଚେସ୍ ହେଇଛି ସେଇଥିରେ ବ୍ୟାଟ୍ସମ୍ୟାନ୍ ମାନେ ବି ବହୁତ କିଛି ସେକେଣ୍ଡ ବ୍ୟାଟିଂରେ ଚେସ୍ କରି ଜିତିଛନ୍ତି ଏବଂ ପେସ୍ ବୋଲର ମାନେ ମ୍ୟାକ୍ସିମମ୍ ସକ୍ସେସ୍ ପାଇଛନ୍ତି। ଯଦିଓ ସ୍ପିନର ମାନଙ୍କର ଆପଣ ଯଦି ଆନାଲିସିସ୍ ଦେଖିବେ ଏତେଟା ଇଏ ନାହିଁ, କିନ୍ତୁ ହାବି ହେଇଛନ୍ତି ପେସ୍ ବୋଲର ମାନେ। ଏବଂ ଏ ୱିକେଟ୍ର ଗୋଟିଏ ଜିନିଷ ଆଡ଼ଭାଣ୍ଟେଜ୍ ହେଉଛି, ଏବେ ଆମେ ଯେଉଁଟା ଭାବୁଛେ ଯେ ଅଭିଷେକ ଶର୍ମାଙ୍କର ବ୍ୟାଟିଂର ଗୋଟେ ଆମେ ଭାବୁଛେ ତାଙ୍କର ଫର୍ମଟା ଗୋଟେ କଣ୍ଟିନ୍ୟୁଟି ରହିନି ଏବଂ but credit goes to Sanju Samson, ଯେଉଁଥିଲାଗି ଆମେ ଏବେ ବସିଛେ ଏବଂ ମ୍ୟାଚ୍ ଫାଇନାଲ ପାଇଁ ଗୋଟେ ଭାବୁଛେ, ଯେଉଁଟାକି ସେମିଫାଇନାଲ ଏଇଟା ହେଲା ପରେ ଆମେ ଯିବା। ସୋ ସେଇଭଳିଆ ଇନିଂସ ଜଣେ କୁଲଲି ଗୋଟେ ମେଣ୍ଟାଲି ଏକଦମ କୁଲନେସ୍ ମେଣ୍ଟେନ୍ କରିକି ଗୋଟେ ଯେଉଁ ଇନିଂସ ଖେଳିଲେ, ସେଇଟା ପ୍ରତିଟି 11ଟା ଯେଉଁ 15 ଜଣ ଟିମ୍ ଅଛନ୍ତି ପ୍ଲେୟାରଙ୍କୁ ଗୋଟେ ମେସେଜ୍ ଗଲା ଯେ ଏମିତିଆ ମ୍ୟାଚ୍ ବି ବାହାର କରିହେବ ଯଦି ଗୋଟେ ପେସେନ୍ସଫୁଲି ଆମେ ଲାଷ୍ଟ ପର୍ଯ୍ୟନ୍ତ ରହିବା। ସୋ ସେଇ ଷ୍ଟ୍ରାଟେଜିରେ ହିଁ ଯିବାକୁ ପଡ଼ିବ। ଏବଂ ଯେହେତୁ ଇଂଲଣ୍ଡ ଦଳର ବ୍ୟାଟିଂ ଲାଇନଅପ୍ ଟିକେ ଡେପ୍ଥ ଯେମିତି ଆମର ଇଣ୍ଡିଆନ୍ ଟିମ୍ର ଅଛି, ସେଇଭଳିଆ ବ୍ୟାଟିଂରେ ଗୋଟେ ଟକ୍କରରେ ରହୁଛି।
ଯେମିତି କହିବାକୁ ଗଲେ, ଆପଣ ଯେମିତି କହିଲେ, ସଞ୍ଜୁ ସାମସନ ବେଶ ମାନେ ବହୁତ ଟ୍ୟାକ୍ଟଫୁଲି ତାକୁ ମାନେ ୟୁଜ୍ କରିଛନ୍ତି ନିଜ ବ୍ୟାଟିଂଟାକୁ। କହିବାକୁ ଗଲେ କେବେ ବି ପ୍ୟାନିକ୍ ହେଇନାହାନ୍ତି। ଯେତେ ୱିକେଟ୍ ପଡ଼ିଲେ ବି ସେ ପ୍ୟାନିକ୍ ହେଇନାହାନ୍ତି। ନିଜ ସଟ୍ ଖେଳିଛନ୍ତି, ଗୋଟେ ବି ଉପରେ ମାରିନାହାନ୍ତି, ସବୁ ଗ୍ରାଉଣ୍ଡେଡ୍ ସଟ୍ ଥିଲା। ନିଶ୍ଚୟ ଚମତ୍କାର ବ୍ୟାଟିଂ କରିଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ରହିଛି ଇଂଲଣ୍ଡ ସହିତ ଟିମ୍ ଇଣ୍ଡିଆର ମ୍ୟାଚ୍, ବ୍ରୁକ୍ ଓପନ୍ କରିପାରନ୍ତି କି ଯଦି ଫିଲ୍ଡିଂ ନିଅନ୍ତି ଇଂଲଣ୍ଡ? ଓପନିଂରେ ବ୍ରୁକ୍।
ନାଇଁ, ଦେଖନ୍ତୁ, ଯେଉଁଟା ତାଙ୍କ ଲାଷ୍ଟ ପ୍ଲେଇଂ 11ରେ ଯେମିତି ଟିମ୍ ରଖିଛନ୍ତି, ଦୁଇଟି ଯାକ ଦଳର କ୍ୟାପ୍ଟେନ୍ ମ୍ୟାକ୍ସିମମ୍ 90% ମେଣ୍ଟାଲି ସେୟା ରହିବ ଯେ ଯେମିତି ଚାଲିଛି ସେମିତି କଣ୍ଟିନ୍ୟୁ କରିବା ପାଇଁ ଏବଂ ପ୍ଲେଇଂ 11ରେ ବି କିଛିଟା ଚେଞ୍ଜେସ୍ କିଏ ବି କରିବା ପାଇଁ ରିସ୍କ ନେବେ କି ନାହିଁ ଡାଉଟ୍। କିନ୍ତୁ ଆମେ ଦେଖୁଛେ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ଦେଖୁଛେ, ଫିଲ୍ଡିଂ ହଉ କିମ୍ବା ଟପ୍ ଅର୍ଡ଼ର ବ୍ୟାଟିଂରେ ଫେଲର ହଉ, ଯାହା ବି ହଉ, ଟିମ୍ କମ୍ବିନେସନ୍ ଯଦି ଭଲ ଅଛି ତାହେଲେ ସେଇ ଟିମ୍ ହିଁ ଓହ୍ଲେଇବା କଥା ଏବଂ ସେଇ ଟିମ୍ର କମ୍ବିନେସନ୍ଟା ମନୋବଳ ଏବେ ଷ୍ଟ୍ରଙ୍ଗ ରଖିଛି, ଚାହେ ଇଂଲଣ୍ଡ ଦଳ ହୁଅନ୍ତୁ କିମ୍ବା ଭାରତୀୟ ଦଳ ହୁଅନ୍ତୁ। ସେଥିଲାଗି ସିଏ ଗୋଟେ ରିସ୍କ ନେଇକି ନିଜେ ଓପନିଂ ଆସିବା କିମ୍ବା ବ୍ୟାଟିଂ ଅର୍ଡ଼ରରେ ଅଦଲା ବଦଲି କରିବା କୌଣସି କ୍ୟାପ୍ଟେନ୍ କିମ୍ବା କୋଚ୍ ଚାହିଁବେନି। ସୋ ଯେଉଁ କମ୍ବିନେସନ୍ରେ ବି ଚାଲିଛି ସେମିତି ଚାଲିବ, because ଆମର ବି ଯେଉଁଟା ଲୋଅର୍ ମିଡଲ୍ ଅର୍ଡ଼ର ବି ଭଲ ରନ୍ କରୁଛନ୍ତି, ସେମାନଙ୍କର ବି ଲୋଅର୍ ମିଡଲ୍ ଅର୍ଡ଼ର ପର୍ଯ୍ୟନ୍ତ ଭଲ ରନ୍ କରୁଛନ୍ତି। ସୋ ଏବେ ମେନ୍ ଜିନିଷ ହେଉଛି ଟସ୍ ଏବଂ ପିଚ୍ର କଣ୍ଡିସନ୍। ୱାନ୍ସ ପିଚ୍ର କଣ୍ଡିସନ୍ ଦେଖିଲା ପରେ କ୍ୟାପ୍ଟେନ୍ ଦୁଇ ଜଣ ଡିସାଇଡ଼୍ କରିପାରନ୍ତି ଯେ ଟସ୍ ଜିତିଲା ପରେ ପ୍ରଥମେ ବ୍ୟାଟିଂ ନେବେ କି ବୋଲିଂ ନେବେ।
ହଁ, ବ୍ୟାଟିଂ ନେବ କି ବୋଲିଂ। ତ କ୍ଷୀରୋଦ, ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ଇଣ୍ଟରଭ୍ୟୁରେ ନିଜେ ମାନେ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି କାହାକୁ ଡ୍ରପ୍ କରାଯିବ। ସମସ୍ତେ ପଚାରିଛନ୍ତି ସଞ୍ଜୁ ସାମସନକୁ ନିଆଯାଇ ପାରିବ କି? ସେ ହସିକି କହିଛନ୍ତି କାହା ଜାଗାରେ ନେବି, ଅଭିଷେକ ଜାଗାରେ ନେବି, ଇଶାନ କିଶାନ ଜାଗାରେ ନେବି, କାହା ଜାଗାରେ ବା ତିଲକ ବର୍ମା ଜାଗାରେ ନେବି। କିନ୍ତୁ ଚମତ୍କାର ବ୍ୟାଟିଂ କଲେ ଏଗେନଷ୍ଟ ୱେଷ୍ଟଇଣ୍ଡିଜ୍। ସେଇଠି ମାନେ ବେଳେବେଳେ ଗୋଟେ ଗୋଟେ ଭୁଲ ଡିସିସନ୍ ହେଇଯାଏ କି?
ନାଇଁ, ଭୁଲ ନୁହଁ। ସେଇ ଇନିଂସଟା ତାଙ୍କର ମାନେ ସତେ ଯେମିତି ଗୋଟେ ଯେଉଁ ମାନେ ଗୋଟେ ଏଇଟା ହେଉଛି ଲାଇଫ୍ ଟାଇମ୍ ଇନିଂସ, ଏ ରେୟାର ଇନିଂସ ଦେଖିବାକୁ ମିଳେ। ତ ସେଇଟା ସଞ୍ଜୁ ସାମସନଙ୍କ ଭାଗ୍ୟରେ ଥିଲା। ସେ ଧୈର୍ଯ୍ୟ ଧରିକି ରହିଥିଲେ, ତାଙ୍କର ଅପ୍ସ ଆଣ୍ଡ ଡାଉନ୍ସରେ ସେ ମାନେ ନିଜର ଉପରେ ନିୟନ୍ତ୍ରଣ ରଖିଥିଲେ।
ନର୍ମାଲି ପିଲାମାନେ ବାହାରେ ରହିଲା ବେଳେ ସବୁବେଳେ ମାନେ ସେତିକି ମାନେ ଯେଉଁମାନେ ନୂଆ ଖେଳାଳିମାନେ ଦେଖିବା କଥା ଯେ କେତେବେଳେ ନା କେତେବେଳେ କା ଟାଇମ୍ ଆସିବ।
ଚାନ୍ସ ମିଳିବ।
ଯେତେବେଳେ ଟାଇମ୍ ଆସିବ, ସେଠି ତୁମକୁ କରିକି ଦେଖେଇବାର ଅଛି, ଯେଉଁଟାକି ସଞ୍ଜୁ ସାମସନ୍ କରି ଦେଖାଇଥିଲେ। ଆଜି ଯଦି ଇଣ୍ଡିଆ ଆଜି ଫାଇନାଲକୁ ଚାମ୍ପିୟନ ହେବ ଭାବୁଛି କି ସେମିଫାଇନାଲ, ଦ୍ୱିତୀୟ ସେମିଫାଇନାଲ ଅଛି, ସେଇଟା କେବଳ ସଞ୍ଜୁ ସାମସନଙ୍କର ସେ ବ୍ରିଲିଆଣ୍ଟ ଇନିଂସ, ମାନେ ଲାଇଫ୍ ଟାଇମ୍ ଇନିଂସ ମୁଁ କହିବି। ଏଭଳିଆ ଇନିଂସ ଆଉ ଥରେ ସିଏ ଖେଳିପାରିବେ ନା ନାହିଁ କହିପାରିବିନି, କାରଣ ମାରିପାରିବେ ହୁଏତ କମ୍ ବଲ୍ରେ ସେ ମାରିପାରିବେ ସତ, କିନ୍ତୁ ଯେଉଁ ବ୍ୟାଟିଂ ସେ କରିଥିଲେ, ଶତକ ନ ମାରିଥିଲେ ବି ସାରା ଭାରତୀୟଙ୍କର ହୃଦୟ ସେ ଜିଣିଥିଲେ। ସେଇ ଇନିଂସ ଚମତ୍କାର ଇନିଂସ, ଯେତେ ପ୍ରଶଂସା କଲେ କମ୍ ହେବ। କାରଣ ସେଇ ମ୍ୟାଚ୍ ବି ଆମେ ଯେତେବେଳେ ଦେଖୁଥିଲେ, ମୁଁ ଅନ୍ୟ ବ୍ୟାଟରମାନଙ୍କୁ ବି ବହୁତ ମାନେ thank ଦେବି, କାହିଁକି ଆମେ ରନ୍ ରେଟ୍ର ପଛରେ କେତେବେଳେ ନଥିଲେ। ଦେଖନ୍ତୁ, ତିଲକ ବର୍ମାଙ୍କ ଇନିଂସ କୁହନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ ଇନିଂସ କୁହନ୍ତୁ, ସେମାନେ ଯେଉଁ ଇନିଂସ ଖେଳିଲେ ସେଇଥିପାଇଁ ସଞ୍ଜୁ ସାମସନ୍ ଶେଷ ଯାଏଁ ରହିପାରିଲେ। ଇଭିନ୍ ସେ ଦୁଇଟା ଚାରି ମାରିଲେ ଯେଉଁ ଶୁଭମ ଦୁବେ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଯଦି ସେଇଟା ନ ମାରିଥାନ୍ତେ ହୁଏତ ତାଙ୍କୁ ସ୍ଲଗ୍ କରିବାକୁ ପଡ଼ିଥାନ୍ତା।
ଶୁଭମ ଦୁବେ।
ତ ପୁରା ଟୋଟାଲି ଗୋଟେ ଆଜ୍ ଏ ଟିମ୍ ଖେଳିଛି ମାନେ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍। ଇଭିନ୍ ଆପଣ ଦେଖିବେ ପାୱାର ପ୍ଲେୟର ଅକ୍ଷର ପଟେଲଙ୍କର ଯେଉଁ ଦୁଇ ଓଭର, ଆମ ବୋଲିଂ ୟୁନିଟ୍ ବୁମରାଙ୍କର ଯେଉଁ ପ୍ରତ୍ୟାବର୍ତ୍ତନ କରିକିରି ସେ ଯେଉଁ ହେଟମ୍ୟାନକୁ ଆଉଟ୍ କରିବା, ସ୍ଲୋୟରରେ ଚେସ୍କୁ ଆଉଟ୍ କରିବା, ତ କେଉଁଠି ନା କେଉଁଠି ମାନେ ଗୋଟେ ବ୍ରିଲିଆଣ୍ଟ ଟିମ୍ ଇଫୋର୍ଟ, ଆଉ ତାକୁ ଚମତ୍କାର ଲିଡ୍ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ତେଣୁ ମୁଁ କହିବି ଭାରତୀୟ ଦଳ ଅପର ପାଖରେ ଆପଣ ଯଦି ଇଂଲଣ୍ଡ କଥା ଦେଖିବେ, ହ୍ୟାରି ବ୍ରୁକ୍ସ କଥା କହୁଥିଲେ, ହ୍ୟାରି ବ୍ରୁକ୍ସ ନର୍ମାଲି ମାନେ ନମ୍ବର 5ରେ ବ୍ୟାଟିଂ କରୁଥିଲେ। ପାକିସ୍ତାନ ଇନିଂସରେ ସେ ନମ୍ବର 3ରେ ପ୍ରମୋଟ୍ କରିଥିଲେ, ଯେଉଁଥିରେ କି ଶତକ ହାସଲ କରିଥିଲେ। ଆମର ଯେମିତି ଅଭିଷେକ ଶର୍ମା ଚାଲୁନାହାନ୍ତି, ତାଙ୍କର ବି ମ୍ୟାଚ୍ ୱିନର ଜସ୍ ବଟଲର ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି।
ଆପଣ ଯେମିତି କହିଲେ ଅଭିଷେକ ଶର୍ମା କଥା ଆମେ ବିଚାର ମାନେ ଆଲୋଚନା କରିବା। ଏବେ ଟିକେ ମନୋଜଙ୍କ ପାଖକୁ ଯିବା। ମନୋଜ, କ'ଣ ଅପଡେଟ୍?
ବିଲକୁଲ ଦେଖନ୍ତୁ ସମୀକ୍ଷା, ଲଗାତାର ଥାର୍ଡ ଟାଇମ୍, ତୃତୀୟ ଥର ପାଇଁ ଟି20 ସେମିଫାଇନାଲରେ ମୁହାଁମୁହିଁ ହେଉଛନ୍ତି ଇଣ୍ଡିଆ ଆଉ ଇଂଲଣ୍ଡ। ଭାରତ-ଇଂଲଣ୍ଡ 2022 ଏବଂ 2024ରେ ଟି20 ବିଶ୍ୱକପ୍ ସେମିଫାଇନାଲରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ ଏବଂ ଚଳିତ ଥର ତୃତୀୟ ଥର, ଯେଉଁଥିରେ ଗତ ଦୁଇଥର ଯେଉଁଥିରେ ଉଭୟ ଦଳ ଗୋଟିଏ ଲେଖାଏଁ ବିଜୟ ହାସଲ କରିଛି। ଗୋଟିଏ ଇଂଲଣ୍ଡ ଜିତିଛି, 2022ରେ ଇଂଲଣ୍ଡ ଭାରତକୁ ସେମିଫାଇନାଲରେ ହରାଇ ଟି20 ଫାଇନାଲକୁ ଯାଇଥିଲା ଏବଂ ଚାମ୍ପିୟନ ହୋଇଥିଲା। ଆଉ 2024ରେ ଏହାର ବଦଲା ନେଇଥିଲା ଭାରତ। 2024ରେ ଭାରତ ସେମିରେ ଇଂଲଣ୍ଡକୁ ହରାଇଥିଲା ଏବଂ 2024ରେ ଟି20 ଚାମ୍ପିୟନ ହୋଇଥିଲା। ଆଜି ତୃତୀୟ ଥର ପାଇଁ ସେମିଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ଯଦି ଆମେ ସେ ଆଡ଼କୁ ନେଇକି ଟିକେ ସମୀକ୍ଷା ଭାବିବା, ଯଦି ଆମେ ସେ ଦୃଷ୍ଟିକୋଣରୁ ଦେଖିବା, ଯିଏ ସେମିଫାଇନାଲରେ ଯାହାକୁ ହରେଇଛି ସେ ସେଇ ବର୍ଷ ଚାମ୍ପିୟନ ହୋଇଯାଇଛି। 2022ରେ ଇଂଲଣ୍ଡ ଭାରତକୁ ହରେଇଥିଲା, ଚାମ୍ପିୟନ ହେଲା। 2024ରେ ଭାରତ ଇଂଲଣ୍ଡକୁ ହରେଇଥିଲା, ସେମିରେ ଭାରତ ଚାମ୍ପିୟନ ହୋଇଥିଲା। ଚଳିତ ଥର ଉଭୟ ଦଳ ଥାର୍ଡ ଟାଇମ୍ ପାଇଁ ସାମ୍ନାସାମ୍ନି ହେଉଛନ୍ତି ସେମିଫାଇନାଲରେ ଏବଂ ଚଳିତ ଥର କିଏ ବିଜୟ ଲାଭ କରୁଛି ତାକୁ ଅପେକ୍ଷା। ଏବଂ ଏହା ତ କୁହାଯାଉଛି, ଏ ଚର୍ଚ୍ଚା ତ ଏଇଆ, ଯିଏ ଆଜିର ସେମିଫାଇନାଲରେ ଜିତିବ ସିଏ ହିଁ ଚଳିତ ଥର ଚାମ୍ପିୟନ ହେବ। ସମୀକ୍ଷା।
ତେବେ ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ସୁପରଷ୍ଟିସନ କଥା କହୁଛନ୍ତି, ଯେମିତି ଆମର ଗୋଟେ ଅନ୍ଧବିଶ୍ୱାସ ରହିଛି, ଯିଏ ଆୟୋଜକ ସେ ଜିତିନି କେବେ, ତ ଯିଏ ଡିଫେଣ୍ଡିଂ ଚାମ୍ପିୟନ ସେ ଜିତିନି କେବେ। ଏବେ ମନୋଜ ଆଉ ଗୋଟେ କଥା କହିଲେ, ସେମିଫାଇନାଲରେ ଯିଏ ଯାହାକୁ ହରେଇଛି ସିଏ ଚାମ୍ପିୟନ ହେଇଛି। ଆମେ ଅଭିଷେକ କଥା ବି ଆଲୋଚନା କରୁଥିଲେ, ଜିତୁଙ୍କ ପାଖକୁ ଯିବି। ଜିତୁ, ଏକ୍ଜାକ୍ଟଲି କହିବାକୁ ଗଲେ ଯେଉଁ ସୁପରଷ୍ଟିସନଟା ନେଇକି ସାଧାରଣତଃ ଆମ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଗୋଟେ ଅନ୍ଧବିଶ୍ୱାସ ଅଛି, ଏସବୁ ଜିନିଷ କେତେ ଚାଲେ କ୍ରିକେଟରେ?
ନାଇଁ, ଦେଖନ୍ତୁ, ସୁପରଷ୍ଟିସନ୍ ବହୁତ ଅଛି। ଏଜ୍ ଏ କ୍ରିକେଟର ବି ମୁଁ ଭାବେ ଯେ କେଉଁ ବଲ୍ଟା ମୁଁ ଫୋର୍ଥ ବଲ୍ଟା ଆର୍ମର ପକେଇଲେ ମୋର କାମ କରେ, କ୍ଲିକ୍ କରେ, ମୁଁ କେଉଁ ଅର୍ଡ଼ରରେ ବ୍ୟାଟିଂ କଲେ ବି ମୋତେ କ୍ଲିକ୍ କରେ, କିମ୍ବା କେଉଁ ଟି ସାର୍ଟ, କେଉଁ ଇଏ, ଏମିତି ମାନେ ବହୁତ ଜିନିଷ ଅଛି ସୁପର।
ଅଛି।
ବଟ୍ ଏଇ ଯେଉଁ ଜାଗାରେ ସେମିଫାଇନାଲରେ ଆମକୁ ମାନେ ଗୋଟେ ଏଇଟା ସାଇକୋଲୋଜିକାଲ ଜିନିଷ ରହିବ, ବଟ୍ ବହୁତ ପ୍ଲେୟାର ତାଙ୍କର ସେଇଦିନର ଖେଳ ଉପରେ ଡିପେଣ୍ଡ କରନ୍ତି। ଆଣ୍ଡ କେଉଁଠି ନା କେଉଁଠି ଲାଗୁଛି ଆଜିର ଯେଉଁ ଭଳିଆ ପିଚ୍ର କଣ୍ଡିସନ୍ ଅଛି କିମ୍ବା ଇଂଲଣ୍ଡ ଦଳର ବୋଲିଂ ଆଟାକ୍ ଅଛି, ଅଭିଷେକ ଶର୍ମା ସେଇଠି ମୋତେ ଲାଗୁଛି ଆଜିକା ମ୍ୟାଚ୍ରେ ଗୋଟେ ଧୂଆଁଧାର ଇନିଂସ ଦେଖେଇ ପାରେ।
ଏମିତି ବି ସୁପରଷ୍ଟିସନ ଅଛି କ୍ଷୀରୋଦ ବାବୁ, ଅଭିଷେକ ଶର୍ମା ଆଜି ମ୍ୟାନ୍ ଅଫ୍ the match ହେବେ।
ବହୁତ ଜିନିଷ ଅଛି।
ନାଇଁ, ସେଇଟା ଦେଖନ୍ତୁ, ମ୍ୟାନ୍ ଅଫ୍ the match ହେବାଟା, ୱାନ୍ସ ତାଙ୍କ ବ୍ୟାଟ୍ ଚାଲିଲା ସେ ଅନ୍ୟମାନଙ୍କଠୁ ଢେର ଆଗରେ ଚାଲିଯିବେ, କାରଣ ଯେଉଁ ଷ୍ଟ୍ରାଇକ୍ ରେଟ୍ ସେ କଣ୍ଟିନ୍ୟୁଅସଲି ମେଣ୍ଟେନ୍ କରିଛନ୍ତି, ବିଶ୍ୱର ଏକ ନମ୍ବର ବ୍ୟାଟର ହେଇଥିଲେ, ତାଙ୍କର ସେ ଯେଉଁ ମାନେ ଅନନ୍ୟ ବ୍ୟାଟିଂ ଶୈଳୀ, ଅନ୍ୟମାନଙ୍କ ଠାରୁ ସେ ଅଲଗା ବ୍ୟାଟର, ତ ତାଙ୍କୁ ଚାଲିବା ଦରକାର।
ଚାଲିଲା।
ଆଜି ଗୋଟେ ବିଗ୍ ମ୍ୟାଚ୍, ଆଉ ସେ ପ୍ଲେୟାର ଉପରେ ସବୁଠୁ ବଡ଼ କଥା ହେଲା ପୁରା ଟିମ୍ ଇଣ୍ଡିଆ ତାଙ୍କୁ ବ୍ୟାକ୍
ତାଙ୍କର ଗୋଟେ ମୁଁ ଯାହା ଅନୁଭବ କରୁଛି, ଆପଣ ବୋଧେ ଏକମତ ନ ହେଇପାରନ୍ତି, ସେ ପ୍ରଥମ ବଲକୁ କାହିଁକି ମାରିବାକୁ ଚେଷ୍ଟା କରୁଛନ୍ତି? ୱାଇ not ସେ ଡିଫେନ୍ସ କରିବେ ବା ଗୋଟେ ରନ୍ ନେବେ, ସେମିତି ହଉନି। ହଠାତ୍ ସେ ବ୍ୟାଟ୍ ବୁଲେଇବା ଆରମ୍ଭ କରୁଛନ୍ତି, ଯୋଉଟାକି ମାନେ ଆଉଟଫିଲ୍ଡରେ କ୍ୟାଚ୍ ହେଇଯାଉଛି।
ନା, ଏବେ ଚେଞ୍ଜ କଲେଣି ସେ। ଦେଖନ୍ତୁ, ଗତ ମ୍ୟାଚ୍ରେ ସିଙ୍ଗଲ କରିଥିଲେ। ତ ନ୍ୟାଚୁରାଲି ସେଟା ହେଉଛି ତାଙ୍କର ଯେଉଁ ୱେ ଅଫ୍ ମାନେ ଅପୋନେଣ୍ଟକୁ ଚାପରେ ଆଣିବା। ଆମେ ବୋଲର ଯେମିତି ବାଉନ୍ସରଟେ ମାରିବା କି ଇଏ କରିବା, ଚାପରେ ବ୍ୟାଟ୍ସମ୍ୟାନ୍ ଉପରେ ସୃଷ୍ଟି କରିଥାନ୍ତି, ଇଏ ସେମିତି ଚାପ ସୃଷ୍ଟି କରନ୍ତି। ପ୍ରଥମ ବଲ୍କୁ ସେ ଯେଡ଼େ ବଡ଼ ବୋଲର ହେଇଥାଉ, ତାକୁ ସେ ଆଟାକ୍ କରିଥାନ୍ତି, କାରଣ ତାଙ୍କର ଦରକାର ହେଲା attack is the best form of defence. ସେ ସବୁବେଳେ ଚେଷ୍ଟା କରନ୍ତି ମୁଁ ଆଟାକ୍ କରିବି। ଆଉ ସିଏ ଯେଉଁ ପ୍ରକାର କ୍ରିକେଟ୍ ଖେଳୁଛନ୍ତି, ତାଙ୍କ ଗେମ୍ଟା ହେଲା ସେୟା। ତ ସିଏ ଯଦି ଡୋମିନେଟ୍ କରିବେନି ତାହେଲେ କେବେ? ଦେଖନ୍ତୁ, 200 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିବା ମାନେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ତ ଆମେ ଡୋମିନେଟ୍ କରିବାକୁ ପଡ଼ିବ, କିଛି ପ୍ରି ଡିଟରମିନ୍ ସଟ୍ ଖେଳିବାକୁ ପଡ଼ିବ। ଆଗୁଆ ସେ ଭାବିକିରି କେତେଟା ସଟ୍ ଖେଳୁଛନ୍ତି, ଆଉ ସେଇଟା ତାଙ୍କର ଫର୍ମ, ଟାଇମିଂ ଆଉ ଲକ୍, ଏ ତିନିଟା ଯେତେବେଳେ ସାଥ ଥାଏ, ସେଇଟା ଚାଲେ। ତ ବର୍ତ୍ତମାନ ତାଙ୍କର ଯଦି ଦେଖନ୍ତୁ, ପ୍ରଥମ ମ୍ୟାଚ୍ରେ ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍, ଯେଉଁ ଜାଗାରେ ସେ ଜାଗାରେ ଫିଲ୍ଡର ନଥାନ୍ତି, ବଢ଼ିଆ ଟାଇମିଂ, କିନ୍ତୁ ଫିଲ୍ଡର ସେଠି ଅଛି। ତ କେଉଁଠି ନା କେଉଁଠି ଟିକେ ଲକ୍, ଭାଗ୍ୟଦେବୀ ତାଙ୍କ ପ୍ରତି ଆଜି ପ୍ରସନ୍ନ ହୁଅନ୍ତୁ। ସାରା ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଯେଉଁ ଭଳିଆ ତାଙ୍କୁ ବ୍ୟାକ୍ କରୁଛି, କିଛି ନା କିଛି ତାଙ୍କ ପାଖରେ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ପ୍ଲେୟାର ବୋଲିକି ବ୍ୟାକ୍ କରୁଛି। ନହେଲେ ଏତେଟା ଫ୍ଲପ୍ ପରେ ଦେଖନ୍ତୁ, ସଞ୍ଜୁ ସାମସନ୍ ଭଳିଆ ପ୍ଲେୟାର, ଆଇପିଏଲ୍ର କ୍ୟାପ୍ଟେନ୍, ଏତେ ରନ୍ କରିକି ବି ତାଙ୍କୁ ପ୍ରଥମରୁ ବାହାରେ ବସେଇଥିଲେ। ତ କେଉଁଠି ନା ମୁଁ କହିବି ଟିମ୍ ମ୍ୟାନେଜମେଣ୍ଟର ତାଙ୍କ ଉପରେ ଏତେ କ୍ୟାପ୍ଟେନ୍ ଆଉ କୋଚ୍ର ଭରସା ଅଛି ନା, ସେ ସେଇଭଳିଆ ପ୍ଲେୟାର। ଆମେ ଚାହିଁବା ଆଜି ଗୋଟେ ସେ ବ୍ରିଲିଆଣ୍ଟ 60-70 ରନ୍ କରନ୍ତୁ, ଯେଉଁଟାକି ଇଂଲଣ୍ଡ ଆଉ ଇଏ ଭିତରେ ବ୍ୟବଧାନ ସୃଷ୍ଟି କରୁ।
ସୁପରଷ୍ଟିସନଟା ଆଜି ମାନେ ଫ୍ରୁଟଫୁଲ ହବାର ଯଥେଷ୍ଟ ଚାନ୍ସେସ୍ ଅଛି। ଯଦି ସେ ମାନେ ଟିକେ ସ୍ଥିର ମନରେ ରହିକି ଏବଂ ବଲ୍କୁ ଦେଖିକି ଖେଳିବେ, ନିହାତି ଭାବରେ ଆଜି ଅଭିଷେକ ଶର୍ମା ରନ୍ କରିବେ। ସିଧାସଳଖ ଯିବି ଜିତୁ ପାଖକୁ। ଜିତୁ, କଥା ହେଉଛି ଯେ ଯଦି ଆମେ ଅକ୍ଷର ପଟେଲକୁ ବାଦ ଦେବା, କୁଲଦୀପ ଯାଦବକୁ ଆଣିବା, କିଛି ଅସୁବିଧା ହେଇପାରେ? କାରଣ ସେତେ କିଛି ପରଫର୍ମ କରିନାହାନ୍ତି ଅକ୍ଷର ପଟେଲ।
ନାଇଁ, ଦେଖନ୍ତୁ, ଏଥିରେ ପରଫର୍ମାନ୍ସ ତ ଗୋଟେ କାଉଣ୍ଟ ହେଉଛି ଯେ ଆମେ ପ୍ଲେଇଂ 11 କ'ଣ କରିବା ନ କରିବା, ବଟ୍ କେଉଁଠି ନା କେଉଁଠି ଯେଉଁଟା ଆପଣ ଯେମିତି ସୁପରଷ୍ଟିସନ୍ କଥା ବି କହିଲେ, ସେମିତି ପ୍ଲେଇଂ 11ରେ ଗୋଟେ ଛେଡ଼ଖାନି କରିବା କିମ୍ବା ଗୋଟେ କମ୍ବିନେସନ୍, ଗୋଟେ ୱିନିଂ ଷ୍ଟ୍ରିକ୍ ଚାଲିଛି ଏବଂ ଆମେ ବାରମ୍ବାର କହୁଛେ ଯେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭିତରେ ଅଭିଷେକ ଶର୍ମାଙ୍କ କଥା ହେଉଛି, କିନ୍ତୁ ଦେଖନ୍ତୁ, ଆମର ଟିମ୍ ଇଣ୍ଡିଆର ଟୋଟାଲ 7-8 ଜଣ ପର୍ଯ୍ୟନ୍ତ ଆମେ ବ୍ୟାଟିଂ କରିଚାଲିଛେ।
ଯେହେତୁ ଗୋଟେ winning ଇଏ ଅଛି।
ତ ଯଦି ବି କିଏ ଫେଲ୍ କରୁଛନ୍ତି, ଲୋଅର ଅର୍ଡର ବି ଆମେ ସ୍କୋର କରିଦେଉଛେ। ସୋ ସେ କମ୍ବିନେସନଟା ଲାଷ୍ଟ ଦୁଇ ତିନିଟା ମ୍ୟାଚ୍ରୁ ଆମେ ଯଦି ଫଲୋ କରିବା, ତାହେଲେ ଆମେ ପାଇଯାଉଛେ। ସେଥିଲାଗି ଯେଉଁଟା ପ୍ଲେଇଂ 11, ଯେଉଁଟା କମ୍ବିନେସନ୍ ଅଛି, ସେଇଟାକୁ ଏତେଟା ଇଏ କରିବା ଦରକାର ନାହିଁ, କାହିଁକିନା ଗୋଟେ 20 ଓଭର ଅଲମୋଷ୍ଟ ମୁଁ ତ ଏକ୍ସପେକ୍ଟ କରିବି ସେମ୍ ଟିମ୍ ହିଁ ଓହ୍ଲେଇବ।
ସେମ୍ ଟିମ୍ ଆଜି ପଡ଼ିଆକୁ ଓହ୍ଲେଇବ? କ୍ଷୀରଦେବ, ସେମ୍ ଟିମ୍ ଓହ୍ଲେଇବ ପଡ଼ିଆକୁ?
ନିଶ୍ଚିନ୍ତ, କାରଣ ଅକ୍ଷର ପଟେଲ କଥା ଯାହା କହିଲେ, ସେ ବ୍ୟାଟିଂରେ ବି ଉପଯୋଗୀ। ଦେଖନ୍ତୁ, ଯେଉଁ ଭଳିଆ ଆମର ବ୍ୟାଟର ହେଇଗଲା ବେଳକୁ ଲାଷ୍ଟକୁ ସେ ବ୍ୟାଟିଂ କରିବ। କୁଲଦୀପ ଯାଦବ ବ୍ୟାଟିଂ କିଛି ରନ୍ କରିପାରିବେନି। ତ ଅକ୍ଷର ପଟେଲ ସେ ମ୍ୟାଚ୍ରେ ବି ବଢ଼ିଆ ବୋଲିଂ କରିଥିଲେ।
କିନ୍ତୁ ଚମତ୍କାର ବୋଲର ହେଲେ କୁଲଦୀପ ଯାଦବ।
ଦେଖନ୍ତୁ, କୁଲଦୀପ ଯାଦବଙ୍କୁ ଆମେ ଟୋଟାଲି ସେ ରିଦିମ୍ ବୋଲର, ତାଙ୍କୁ ଆମେ ଦେଇନେ।
ତାମାନେ ଆମେ
ସେ ରିଦିମ୍ରେ ନାହାନ୍ତି। ହଠାତ୍ ଆସିକିରି ବିଗ୍ ମ୍ୟାଚ୍ରେ, ଯେଉଁଠିକି ବ୍ୟାଟର ଫ୍ରେଣ୍ଡଲି ୱିକେଟ୍ରେ ଛୋଟ ବାଉଣ୍ଡ୍ରି ଅଛି, ଯେଉଁଠି ସିକ୍ସ ହିଟିଂ ବେଶୀ ହେବ, ସେଇ ଜାଗାରେ ଅଲ୍ ଅଫ୍ ଏ ସଡନ୍ ତାଙ୍କୁ ଆଣିକି ଆମେ ଖେଳେଇବା, ସେମିତି ତ ବହୁତ କଥା ଚିନ୍ତା ହେଉଥିଲା। ବରୁଣ ଚକ୍ରବର୍ତ୍ତୀଙ୍କର ୟା ଭିତରେ ଯଦି ଆମେ ପରଫର୍ମାନ୍ସ ଦେଖିବା, ସେ ୱିକେଟ୍ ନେଇଛନ୍ତି, କିନ୍ତୁ ଟିକେ ବେଳେବେଳେ ସାବ୍ୟସ୍ତ ହେଇଛନ୍ତି।
ୱାର୍ଲଡର ନମ୍ବର
କିନ୍ତୁ ସେ ଯେହେତୁ ସେ ଏକ ନମ୍ବର ବୋଲର, ତେଣୁ ଆମେ ତାଙ୍କୁ ରିପ୍ଲେସ୍ କରିପାରୁନି। ତ କୁଲଦୀପ ଯାଦବକୁ ଯଦି ଆମେ ଆଗରୁ ଖେଳିଥାନ୍ତେ, ରେଗୁଲାର ମ୍ୟାଚ୍ ଖେଳିଥାନ୍ତେ, ତାହେଲେ ହୁଏତ ବିଗ୍ ମ୍ୟାଚ୍ରେ ତାଙ୍କୁ ଆଜି ଆମେ ରିସ୍କ ନେଇପାରିଥାନ୍ତେ। ମୋତେ ଲାଗୁଛି ଆଜି ମ୍ୟାଚ୍ରେ
ଏଠି ଦେଖିବା।
डॉक्टर के पास जाओगे ना, मेरे पास थोड़ा आओगे। Thank you, good luck to the Indian team.
ନିହାତି ଭାବରେ ଆପଣ ଦେଖୁଥିଲେ କପିଲ ଦେବ, ଯିଏକି 1983ର ୱାର୍ଲଡ କପ୍ ବିଜେତା ଏବଂ ନିହାତି ଭାବରେ ତାଙ୍କର ଯେଉଁ ମୁହଁରୁ ଆଜି ବାହାରିଛି, ମାନେ
ଗୁଡ୍ ଲକ୍।
ଗୁଡ୍ ଲକ୍ କହିଛନ୍ତି ଏବଂ ସବୁ ବହୁତ ଖୁସି ଥିଲେ। ମୁହଁର ଯେଉଁ ଏକ୍ସପ୍ରେସନ୍ ଥିଲା, ବହୁତ ବଢ଼ିଆ ଥିଲା। କ୍ଷୀରଦେବ, କହିବେ କ'ଣ କହୁଥିଲେ?
ନାଇଁ, ଭାରତ ମୋତେ ଲାଗୁଛି ଏଇ ୱିନିଂ କମ୍ବିନେସନ୍ ଚେଞ୍ଜ କରିବନି। ଆଉ ଏମିତି ଆମେ ଅକ୍ଷର ପଟେଲଙ୍କୁ ଚେଞ୍ଜ କଲେ ଗୋଟେ ଭ୍ୟାକ୍ୟୁମ୍ ବ୍ୟାଟର ଗୋଟେ ତଳକୁ ଆମର ଦେଖନ୍ତୁ, ଅର୍ଶଦୀପ ସିଂ ସେମିତି କିଛି ରନ୍ କରିପାରିବେନି। ତ ମୋତେ ଲାଗୁଛି ଆଜ୍ ୟୁଜୁଆଲ୍ ଏଇ ଯେଉଁ ଟିମ୍କୁ ନେଇକି ହିଁ ଭାରତ ଖେଳିବ। ପ୍ୟାନିକ୍ ହେବାର କିଛି ନାହିଁ, ଭାରତ ଭଲ କରିବ। ଆଉ ଯେଉଁଠି ଟିକେ ଅଧେ ଅଛି, ସେଇଟା ସେମାନେ ବରୁଣ ଚକ୍ରବର୍ତ୍ତୀ ଟିକେ କ୍ୱିକ୍ ପକେଇଛନ୍ତି, ଯେଉଁଟାକି ବ୍ୟାଟ୍କୁ ବଲ୍ ଆସୁଛି।
ପଜିଟିଭ ହେଇକି ପଡ଼ିଆକୁ ଓହ୍ଲେଇବାକୁ ପଡ଼ିବ ଆଜି ଯାହାହେଲେ ବି, ଆଉ ନୋ ମାନେ କେୟାରଲେସ୍, ଓନ୍ଲି ଫିୟରଲେସ୍ କ୍ରିକେଟ ଖେଳିବାକୁ ପଡ଼ିବ।
100%। ନାଇଁ, କେୟାରଲେସ୍ର ତ ପ୍ରଶ୍ନ ଉଠୁନି। ଗୋଟେ ବିଗ୍ ମ୍ୟାଚ୍ ଭାରତୀୟ ଯେଉଁଟାକି ଆମେ
ନା, ଆମେ ଅନେକ ସମୟରେ ଦେଖୁଛେ ବିଗ୍ ମ୍ୟାଚ୍ରେ ବି ତାସ ପତ୍ତା ଭଳିଆ ଖସି ଯାଉଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ କନଫିଡେନ୍ସ ଲୁଜ୍ କରୁଛନ୍ତି।
ନାଇଁ, ଦେଖନ୍ତୁ ଆପଣ ନୋ, ସେଇଟା କହିବିନି। ଗୋଟେ କ୍ରିକେଟ ଗୋଟେ ଅନିଶ୍ଚିତର ଖେଳ, କେତେବେଳେ କାହା ହାତରେ ବେଳେ ନଥାଏ। ଆମେ କେବଳ ଯଦି ଆମେ ଦେଖିବା, ସାଉଥ ଆଫ୍ରିକା ସହିତ ଆମେ ଖରାପ କ୍ରିକେଟ ଖେଳିଛେ। ଦେଖନ୍ତୁ, ସାଉଥ ଆଫ୍ରିକା ପୁରା ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ଜିତିଥିଲା, ମ୍ୟାଚ୍ ଗୋଟେ ହାରିନଥିଲା।
ହଁ, ନିହାତି ଭାବେ।
କାଲି ନ୍ୟୁଜିଲାଣ୍ଡ ସହିତ ଇଭିନ୍ ରେକର୍ଡ଼ରେ ବି ସେ ନ୍ୟୁଜିଲାଣ୍ଡଠୁ ହାରିନି, କିନ୍ତୁ କାଲି ପୁରା ଏକତରଫା ହାରିଲା।
ଚପା
ତେଣୁ ସେଇଟା ହେଇନି। ଭାରତୀୟ ଦଳ ଭଲ କ୍ରିକେଟ ଖେଳୁଛି ଆଉ ଦଳଗତ ଭାବରେ ସେମାନେ ଏତେ ବଢ଼ିଆ କ୍ରିକେଟ ଖେଳୁଛନ୍ତି। ଆଜି ଭାରତୀୟ ତାଙ୍କ ଉପରେ ଆମକୁ ବିଶ୍ୱାସ ରଖିବାର ଅଛି। ଯେଉଁ ସୁପରଷ୍ଟିସନ୍ ଅଛି ଯେ ଆୟୋଜକ ଜିତିନି, ଡିଫେଣ୍ଡିଂ ଚାମ୍ପିୟନ ଜିତିନି, ଏଇଟାକୁ ରୋକ ଲଗେଇବାର ଅଛି ଆମକୁ। ଆଉ ଏଇଟା ଆମେ ମାନେ ଆରମ୍ଭରୁ ବି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟରୁ ଆମେ କଥା ଆସିଛୁ। ମୋତେ ଲାଗୁଛି ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଭଲ କରିବ। ଆଉ ସୂର୍ଯ୍ୟକୁମାର ଯାଦବ ପର୍ସନାଲ ବି ଏଇ ୱିକେଟ୍ରେ ଆଉ ଷ୍ଟାଡ଼ିୟମ୍, ଯେଉଁଟାକି ଆମର ଭାରତୀୟ କ୍ରିକେଟର ମକ୍କା କୁହାଯାଉଛି ୱାନଖଡ଼େ ମୁମ୍ବାଇର, ଏଇଠି ନିଶ୍ଚିନ୍ତ ଲିଡ଼ିଂ ଫ୍ରମ୍ the front Suryakumar ଯାଦବଙ୍କର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ୱାଙ୍ଖଡ଼େ। ସତ୍ୟରଞ୍ଜନ, ଆରମ୍ଭ କରିବି ଯେ ଟସ୍ ଆଜି ଭାଇଟାଲ ହେବ ଏବଂ ଟସ୍ କିଏ ଜିତିଲେ କ'ଣ ନେବ, ଇଂଲଣ୍ଡ ଜିତିଲେ କ'ଣ ନେବାକୁ ଚାହିଁବ ଏବଂ ଭାରତ ଜିତିଲେ କ'ଣ ନେବାକୁ ଚାହିଁବ?
କିନ୍ତୁ ଯାହା ପାଷ୍ଟ ମ୍ୟାଚେସ୍ର ରେକର୍ଡ଼ ଅଛି, ଚେସ୍ କରିକି ପ୍ରାୟ ମ୍ୟାଚ୍ ଜିତା ହେଇଛି। ତ ଟସ୍ ଜିତିକି ହୁଏତ ଫାର୍ଷ୍ଟ ବ୍ୟାଟିଂ ଆମନ୍ତ୍ରିତ କରିପାରନ୍ତି ଇଂଲଣ୍ଡ ଦଳକୁ ଭାରତୀୟ କ୍ୟାପ୍ଟେନ୍। କିନ୍ତୁ ଆଜିର ଯେଉଁଟା ଆପଣ ଦେଖୁଥିଲେ, ୱିକେଟ୍ର କଣ୍ଡିସନ୍ ଦେଖିଲା ପରେ କହିହେବ ଯେ କେମିତି କ'ଣ ଟସ୍ ଜିତିକି ଇଏ କରିବ, because ତାଙ୍କର ବୋଲିଂ ଆଟାକ୍ ବି ଭଲ ଅଛି ଏବଂ ବ୍ୟାଟିଂ ଆଟାକ୍ ଯେଉଁଟା ଆମର ଯେମିତି ଟେଲ୍ ଏଣ୍ଡ ଟିକେ ଲମ୍ବା ରଖୁଛେ, ଅକ୍ଷର ପଟେଲ ବି ଟିମ୍ରେ ବଦଳିବା ଉଚିତ ନୁହଁ ଯେମିତି ଆମେ କଥା ହେଉଛେ, ସେଇଭଳି ତାଙ୍କର ବି ବ୍ୟାଟିଂ ଲାଇନ୍ ଅପ୍ ଅଛି। କିନ୍ତୁ ପ୍ରଥମେ ଯଦି ସେମାନେ ବ୍ୟାଟିଂ କରୁଛନ୍ତି ଏବଂ ଆମକୁ ଗୋଟେ ସ୍କୋର ଫିକ୍ସ ମିଳିଯାଉଛି।
ସିକ୍ସ मारे हैं, बहुत अच्छा स्कोर किया। और जो मेरे को लग रहा था अभिषेक शर्मा लास्ट मैच से शांत है, तो वो मेरे को जो स्टार्टिंग से बोलता आया हुआ हूँ कि जो छोटे मैचेस हैं वहाँ वो अभिषेक शर्मा नहीं चले, लेकिन जो फाइनल मैचेस हैं, सेमीफाइनल है, ये दोनों अभिषेक शर्मा के नाम रहने वाले हैं।
और बाकी आपको गेंदबाजी में फिर किससे उम्मीद है, क्योंकि जिस तरह से भारतीय गेंदबाज ने भी अच्छा प्रदर्शन किया है, भले टी20 बल्लेबाजों का गेम है लेकिन गेंदबाजी ने भी भारत।
मेरे को लगता है अक्षर पटेल जो है आज की पॉइंट होने वाले हैं। और जो जसप्रीत बुमराह है वो जिस तरीके की गेंदबाजी हमेशा करते आए हैं, इस पूरे टूर्नामेंट में उनकी वो यॉर्कर्स नहीं दिखाई दी हैं, एक आध यॉर्कर्स बड़ी अच्छी पड़ी थी। तो मुझे लगता है कि आज जो अर्शदीप सिंह और जसप्रीत बुमराह का जो पेयर है वो काम करेगा।
और wish to team India?
Last wish क्या है कि मैंने अपनी गाड़ी के बॉनेट पे जो अभी वर्चुअल ट्रॉफी रखी हुई है वहाँ पर ओरिजिनल ट्रॉफी रखने का है अहमदाबाद में जाके। Thank you.
ଯେମିତି କହୁଥିଲେ ଆଜି ପିଚ୍ ଦେଖିଲା ପରେ ଯାହା ଡିସାଇଡ୍ ହେବ ଟସ୍ର। କ୍ଷୀରୋଦ, ଆପଣଙ୍କର ମତାମତ କ'ଣ ନେଲେ? ଯେମିତି କହୁଛନ୍ତି ଯେ ଟିମ୍ ଇଣ୍ଡିଆ ଯଦି ଚେଞ୍ଜ କରିବ, ନିହାତି ଭାବରେ ଆଜି ଟିମ୍ ଇଣ୍ଡିଆ ସପକ୍ଷରେ ମ୍ୟାଚ୍ ଯାଇପାରେ, ତ ସେଥିପାଇଁ ବି ରଣନୀତି ପ୍ରସ୍ତୁତ କରିକି ଆସିଥିବ ଇଂଲଣ୍ଡ।
ନା, ଦେଖନ୍ତୁ, ଟସ୍ ଯିଏ ଜିଣିବ ମୋତେ ଲାଗୁଛି ସେ ଚେସ୍ କରିବାକୁ ଶ୍ରେୟ ମଣିବ, କାରଣ ଯେହେତୁ ଗୋଟେ ବଡ଼ ସେମିଫାଇନାଲ୍ ମ୍ୟାଚ୍, ଉଭୟ ଦଳ ଗତକାଲିର ସେମିଫାଇନାଲ୍ ଦେଖା ହେଇଥିଲା, ସମ୍ପୂର୍ଣ୍ଣ ଏକତରଫା ହେଇଥିଲା। ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ବାଜିମାତ କରିଥିଲା। ତ ମୋତେ ଲାଗୁଛି ଟସ୍ ଜିନ, ଫିଲ୍ଡିଂ ନିଅ, ଅପୋନେଣ୍ଟକୁ କେତେ ଟାର୍ଗେଟ୍, ଯେତେ କମ୍ ଟାର୍ଗେଟ୍ ରଖିଲେ ଆମକୁ ଇଜିଅର୍ ହେବ। ଦେଖନ୍ତୁ, ସେଦିନ ବି ଗୋଟେ ମାନେ ଏତେ ବଡ଼ ଟାର୍ଗେଟକୁ ଚେଜ୍ କରିବା ଜଣାପଡ଼ିଲାନି, ଆମେ ଚେଜ୍ କରି ପହଞ୍ଚିଗଲେ। ତ କେଉଁଠି ନା କେଉଁଠି ମୋତେ ଲାଗୁଛି ଯଦି ଆମେ ତାଙ୍କ ନିକଟରେ ବର୍ତ୍ତମାନ ଯଦି ଆମେ ବ୍ୟାଟିଂ ଦେଖିବା, ତାଙ୍କ ଜ୍ୟାକ୍ସ ଟିକେ ପରଫର୍ମ କରିଛନ୍ତି ଆଉ ବ୍ରୁକ୍ସ, ଆଉ ସବୁ ପ୍ୟାଚେସ୍ରେ କିଏ ରେଗୁଲାରଲି କନସିଷ୍ଟେଣ୍ଟ ପରଫର୍ମର ନାହାନ୍ତି। ଫିଲ୍ ସଲ୍ଟ ଗୋଟେ 60 କରିଛନ୍ତି, ବଟଲର କିଛି ରନ୍ କରିନାହାନ୍ତି, ପୁରା ଟୁର୍ଣ୍ଣାମେଣ୍ଟ ଗୋଟିଏ 30 କରିଛନ୍ତି, ଆଉ ସେ ବେଶୀ ରନ୍ ବି କରିନାହାନ୍ତି, ଗୋଟେ ମ୍ୟାଚ୍ କରିଛନ୍ତି।
ନାଇଁ, ବଟଲର ପାୱାର ପ୍ଲେରେ ଆକ୍ରମଣ ଖେଳିବେ କି, ମାନେ ପୁରା 6-4 ମାରିବା ଲକ୍ଷ୍ୟରେ ରହିବେ କି ପାୱାର ପ୍ଲେରେ?
ନିଶ୍ଚିତ ସିଏ ତାଙ୍କର ଯେଉଁ ପିୟରଲେସ୍ କ୍ରିକେଟ, ଗୋଟେ 360 ଡିଗ୍ରୀ ପ୍ଲେୟାର, ଗୋଟେ ବଡ଼ ପ୍ଲେୟାର ସିଏ, ତାଙ୍କୁ ଆମକୁ ଫାଷ୍ଟରୁ ଆଉଟ୍ କରିବାକୁ ପଡ଼ିବ। ଆମକୁ ମାନେ ଲିବର୍ଟି ତାଙ୍କୁ ଦେବାକୁ ପଡ଼ିବନି ଯେ ସେ ଫର୍ମରେ ନାହାନ୍ତି, ରନ୍ କରିବେନି, ସିଏ ସବୁବେଳେ ମାରିବାକୁ ଟ୍ରାଏ କରିବେ।
ଲାଇକ୍ ଅଭିଷେକ ଶର୍ମା।
100% ସେ ଅଭିଷେକ ଶର୍ମାଙ୍କଠୁ ବି ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର। ୱାନ୍ସ ଯଦି ସେ ରଙ୍ଗରେ ଆସିଲେ ତାଙ୍କୁ ଅଫ୍ କଲର୍ କରିବା ବହୁତ କଷ୍ଟ ହୋଇପଡ଼ିବ। ତ ଭଗବାନ କରନ୍ତୁ ସେ ଯେମିତି ତାଙ୍କ ବ୍ୟାଟ୍ କ୍ଷାନ୍ତ ରହିଛି ରନ୍ କରିବାର, ସେମିତି ଥାନ୍ତୁ।
ତାମାନେ ସତ୍ୟରଞ୍ଜନ, ବଟଲର ରହୁଛି ରଙ୍ଗ ବଦଳେଇବେନି, ଗୋଟେ ରଙ୍ଗରେ।
ନାଇଁ, ମୋର କିନ୍ତୁ ଏଇଠି ଗୋଟେ କଥା କହିବି ଯେ ମୋର ତିନିଟା ପ୍ଲେୟାରକୁ ମୁଁ ଏବେ ବସିକି ଜଷ୍ଟ ଆନାଲାଇଜ୍ କରୁଥିଲି, ଅଭିଷେକ ଶର୍ମା, ଇଶାନ କିଶାନ ଏବଂ ତିଲକ ବର୍ମା। ଏ ତିନି ଜଣଙ୍କ ନାଁ ବହୁତ ମୋତେ ଲାଗୁଛି ଯେ ଏମାନେ ହିଁ ସେମିଫାଇନାଲ
ଟିକେ ଅଟକେବି, ଆମେ ଦେଖିବା ଯେ ୱାଙ୍ଖଡ଼େରେ ବର୍ତ୍ତମାନ ଖେଳାଳି ଆସିକି ପହଞ୍ଚୁଛନ୍ତି।
ଟିମ୍ ପହଞ୍ଚି।
ଯେଉଁଭଳି ଭାବରେ ଭାରତୀୟ ଟିମ୍ ଏବଂ ଇଂଲଣ୍ଡ ଟିମ୍ ପହଞ୍ଚିବେ, ସନ୍ଧ୍ୟା 7ଟାରେ ପ୍ରଥମ ବଲ୍ ପଡ଼ିବ। ତେଣୁ ନିହାତି ଭାବରେ ଟିମ୍ ଇଣ୍ଡିଆର ଆଜି ପଲ୍ଲା କେତେ ଭାରି ରହିଛି ତା ପଡ଼ିଆରେ ତ ଜଣାପଡ଼ିବ। ଏବେଠୁ କ୍ରିକେଟର ଆକଳନ କରିବା କଷ୍ଟ, କିନ୍ତୁ ଯାହା ଆମେ ଗତ ମ୍ୟାଚ୍ରେ ଦେଖିଛେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନିହାତି ଭାବରେ ଚମତ୍କାର ପ୍ରଦର୍ଶନ ଥିଲା। ସଞ୍ଜୁ ସାମସନଙ୍କର 97 ରନ୍ 50 ବଲ୍ରେ ସମସ୍ତଙ୍କୁ ଆଚମ୍ବିତ କରିଥିଲା। କମେଣ୍ଟେଟର କୁହନ୍ତୁ, ଦର୍ଶକ କୁହନ୍ତୁ, ଫ୍ୟାନ୍ସ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଫାଇନାଲର ଯେଉଁ ଆଶା ସମସ୍ତଙ୍କ ମନରେ ଆସିଥିଲା ଏବଂ ନିହାତି ଭାବରେ ଟିମ୍ ଇଣ୍ଡିଆ ଆଜି ଗୋଟେ ଭଲ ପ୍ରଦର୍ଶନ କରୁ, ଗୋଟେ ଭଲ କ୍ରିକେଟ ଦେଖିବାକୁ ମିଳୁ। ଜିତା ହାର ତ ରହିଥିବ, କିନ୍ତୁ କ୍ରସ୍ ଦ ଫିଙ୍ଗର, ଆମେ ସମସ୍ତେ ଚାହିଁବା କିନ୍ତୁ ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରୁ। ଆପଣ ଦେଖିବେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ଆସିକି ପହଞ୍ଚିଗଲେଣି ୱାଙ୍ଖଡ଼େ ଷ୍ଟାଡିୟମରେ। ଆଉ କିଛି ସମୟ ପରେ ଟସ୍ ପଡ଼ିବ। ଟସ୍ ପଡ଼ିଲା ପରେ, ଟସ୍ ଯଦିଓ ଭାଇଟାଲ ଆଜି, କିନ୍ତୁ ଆମେ ଚାହିଁବା ଟିମ୍ ଇଣ୍ଡିଆକୁ ଚେଞ୍ଜ କରିବାକୁ ପଡ଼ୁ। ଚେଞ୍ଜ କଲେ ଟିମ୍ ଇଣ୍ଡିଆ ଟିକେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରିବା। ଆଉ ଯଦି ଟିମ୍ ଇଣ୍ଡିଆ ଚେଞ୍ଜ କରେ, ବୁମରା ଓପନ୍ କରିବେ ବୋଲିଂ, ସତ୍ୟ?
ନାଇଁ, ବୁମରା ନୁହଁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ଓପନିଂ କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କୁ ନେଇକି ଯେମିତି ଷ୍ଟ୍ରାଟେଜିକାଲି ଚାଲିଛି, ସେଇଭଳିଆ କରିକି ତାପରେ ବୁମରାଙ୍କୁ ଆଣିପାରନ୍ତି, because ବୁମରାଙ୍କ 4 ଓଭର ବହୁତ କ୍ରୁସିଆଲ ଥାଏ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବି ଯେତେବେଳେ ସେ 2 ଓଭର ପକାନ୍ତି ଏବଂ 2 ଓଭର ଫେର ବ୍ରେକ୍ ନିଅନ୍ତି, ସେଇ ପର 2 ଓଭର ଅକ୍ଷର ପଟେଲଙ୍କ ସାଙ୍ଗରେ ଏଗେନ୍ କ୍ରୁସିଆଲ ରୁହେ। ସୋ ସେ ଯେଉଁ 20 ଓଭର ମ୍ୟାଚ୍, 4 ଓଭର 5 ଓଭର ହିଁ ଗୋଟେ ଦୁଇଟି ବୋଲରର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ୍ୟାପ୍ଟେନ୍ କେଉଁ ଜାଗାରେ ଦେବ ଏବଂ ବ୍ୟାଟିଂ କ'ଣ ଚାଲିଛି, ଅପୋନେଣ୍ଟର କିଏ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସୋ ମୋତେ ଲାଗୁନି ବୁମରାଙ୍କୁ ଷ୍ଟାର୍ଟିଂରୁ।
ଡେଥ୍ ଓଭରରେ ଜସପ୍ରୀତ ବୁମରା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିନ୍ତ, ପ୍ରତ୍ୟେକଟି ସମୟରେ ଯେତେବେଳେ ମୁଖ୍ୟ ବୋଲର ଆମର ସେ, ତେଣୁ ତାଙ୍କୁ ଯେତେବେଳେ ଦରକାର, ଯେମିତି ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖନ୍ତୁ, ସେ ଯେତେବେଳେ ଆସିଲେ ହେଟମାୟାରକୁ ଆଉଟ୍ କଲେ। ତ ଏଇଠି ଯେମିତି Harry Brooks ବି ମାନେ ଆମର ତାଙ୍କର କି ବ୍ୟାଟର, ତ ସିଏ ଯେତେବେଳେ ମଝିରେ ଆସୁଛନ୍ତି, ସିଏ ଆସିଲା ବେଳେ ବୁମରାଙ୍କୁ ସେ ବୋଲିଂ କରିପାରନ୍ତି।
ଲଗାତାର ଦୁଇଟା wicket
ତ ତାଙ୍କୁ ତାଙ୍କର ଗୋଟେ ଗୋଟେ ଓଭର ବି ମାନେ ୟୁଜ୍ କରାଯାଇପାରେ। ତାଙ୍କୁ ତିନିଟା ଫେଜ୍ରେ, ତିନିଟା ସ୍ପେଲ୍ରେ ତାଙ୍କୁ ବୋଲିଂ ଦେଇପାରନ୍ତି ସୂର୍ଯ୍ୟକୁମାର ଯାଦବ, କାରଣ ତାଙ୍କର ବୋଲିଂଟା ତାଙ୍କୁ ସହଜରେ ରିଡ୍ କରନ୍ତିନି। ବେଳେବେଳେ ହୁଏତ ସେ ବେଳେବେଳେ ହୋଇଛନ୍ତି, କିନ୍ତୁ ମେନ୍ ୱିକେଟ୍ ଟେକର ଆମର ସେ। ତେଣୁ ବୁମରାଙ୍କର ବୋଲିଂର ଏଇଟା ଭଲ ରହିବ। ଆଉ ଆମେ ଷ୍ଟାର୍ଟ କରିବା ଅର୍ଶଦୀପ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସବୁବେଳେ ନୂଆ ବଲ୍। ଦେଖନ୍ତୁ, ଫିଲ୍ ସଲ୍ଟକୁ ବହୁତ ଥର ମାନେ ଆଇପିଏଲ୍ରେ ଆଉଟ୍ କରିଛନ୍ତି ଅର୍ଶଦୀପ ସିଂ। ତ ଅର୍ଶଦୀପ ସିଂଙ୍କର ବୋଲିଂଟା ବି ବହୁତ ଭାଇଟାଲ ରହିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ବେଳେବେଳେ ହେଲେ ବି ୱିକେଟ୍ ନେଇଥାନ୍ତି। ଯଦି ପ୍ରାରମ୍ଭରୁ ଆମେ ଗୋଟେ ଦୁଇଟା ୱିକେଟ୍ ନେଇଯାଉଛେ, ନିଶ୍ଚିନ୍ତ ସେଟା ଗୋଟେ ଚାପ ସୃଷ୍ଟି କରିବ।
ନିହାତି ଭାବରେ ସତ୍ୟ, ୟର୍ଲି ବ୍ରେକ୍ ଥ୍ରୁ ଆମ ପାଇଁ ବେଶ ଇମ୍ପୋର୍ଟାଣ୍ଟ। କିନ୍ତୁ କଥା ହେଉଛି, ଯଦି ଆମେ ଦେଖିବା ତାହେଲେ ଜସପ୍ରୀତ ବୁମରା ଯେଉଁଭଳି ଭାବରେ ବୋଲିଂ କରୁଛନ୍ତି, ଭ୍ୟାରିଏସନ୍ ଅଛି, ଯେମିତି ଫ୍ୟାନ୍ସ ଜଣେ କହିଲେ ଏବଂ ତ ଚମତ୍କାର ୟର୍କର ତାଙ୍କର ଦେଖିବାକୁ ମିଳେ।
ନାଇଁ, ନ୍ୟାଚୁରାଲି ତାଙ୍କର ଯେଉଁଟା ୟର୍କରଟା ଆମେ ବହୁତ ମାନେ ଏକ୍ସପେକ୍ଟେସନ୍ ରହୁଛି ଯେ କେମିତି, ବଟ୍ ୱିକେଟ୍ ଦେଖିକି ସେ ରିସ୍କ ନେବାକୁ ପଡ଼େ, କାହିଁକିନା ସେ ଏତେ ଏକ୍ସପିରିଏନ୍ସ ବୋଲର ଏବଂ ଅପୋନେଣ୍ଟର ବ୍ୟାଟିଂ କିଏ କରୁଛନ୍ତି, ୟର୍କରକୁ କେମିତି ସିଏ ଟ୍ରିଟ୍ କରିବ। କିନ୍ତୁ ଆଜିର ମ୍ୟାଚ୍ରେ ହୁଏତ ଯେହେତୁ ପେସ୍ ବୋଲରମାନଙ୍କର ପରଫର୍ମାନ୍ସ ଭଲ ରହିଛି ୱିକେଟ୍ରେ, ହୁଏତ କିଛିଟା ୟର୍କର ସେ ଟ୍ରାଏ କରିପାରନ୍ତି, ଯେଉଁଟାକି ଗୋଟେ ଗୋଟେ ଜାଗାରେ ଲାଗିବ। ଯଦି ୱିକେଟ୍ ଚାଲିଗଲା କି କିଛି ଗୋଟେ ହେଲା, ତାହେଲେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। କିନ୍ତୁ ଓଭରଅଲି ଯଦି ଦେଖିବା, ତାହେଲେ ବୁମରାଙ୍କର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସ୍ପେଲ୍ ଦୁଇଟା ବହୁତ କ୍ରୁସିଆଲ ରହିବ ଯଦି ବୋଲିଂ ଆଟାକ୍ରେ ଦେଖିବା। ଆଉ ବ୍ୟାଟିଂରେ କହୁଥିଲି ତ, ଏଇ ତିନି ଜଣଙ୍କ ଭିତରୁ ମୋର ଏକ୍ସପେକ୍ଟେସନ୍ ଇଶାନ କିଶନ, ଅଭିଷେକ ଶର୍ମା ଏବଂ ତିଲକ ବର୍ମା, ଏଇ ତିନି ଜଣ କିଛି ନା କିଛି ଆଜି ଗୋଟେ ବହୁତ ଭଲ କରିପାରନ୍ତି।
ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି କହୁଥିଲେ ଅଭିଷେକ ଶର୍ମା, ଇଶାନ କିଶନ ଏବଂ ତିଲକ ବର୍ମା, ଟିକେ ଡିଫରେଣ୍ଟ ଲାଗେ ତିଲକ ବର୍ମାଙ୍କର ବ୍ୟାଟିଂ ଷ୍ଟାଇଲ୍। ଆପଣ ଏଥିରେ ଏକମତ?
ତିଲକ ବର୍ମା ଏଇ ଫର୍ମାଟ୍ରେ ମୋତେ ଲାଗେ ସେ ଯେଉଁ ଜାଗାରେ ତାଙ୍କୁ ପଠେଇବ, ସେ ରନ୍ ରେଟ୍ ସହିତ ନିଜକୁ ବହୁତ ଜଲ୍ଦି ମାନେ ୱିକେଟ୍ ସହିତ ଆକ୍ୱେଣ୍ଟେଡ଼ ହେଇଯାଆନ୍ତି। ଆଉ ପରିସ୍ଥିତି ସେଇ ମ୍ୟାଚ୍ରେ ଯେଉଁ ତାଙ୍କ ଇନିଂସ 10ଟା ବଲ୍ରେ 27 ରନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତାଦ୍ୱାରା କି ସଞ୍ଜୁ ସାମସନକୁ ସ୍ଥିର ବ୍ୟାଟିଂ କରିପାରିଥିଲେ। ସେ ଯେଉଁ ଆଗ୍ରେସିଭ୍ ବ୍ୟାଟିଂ, ସେ କ୍ୟାଚ୍ଟା ଗୋଟେ one of the brilliant catch ନ ହେଇଥିଲେ ହୁଏତ ମ୍ୟାଚ୍ ଆହୁରି ଆଗରୁ ସରିପାରିଥାନ୍ତା। ତେଣୁ ଏଇ ଯେଉଁ ବାମହାତୀ, ଏଇ ଯେଉଁ ଯୁବ ୟୁଥ୍ ବ୍ରିଗେଡ଼ ମାନେ ବଢ଼ିଆ କ୍ରିକେଟ୍ ଖେଳୁଛନ୍ତି, ତା ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ସେଇଟାରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବହୁତ ମ୍ୟାଚ୍ ହୋମ୍ ସଏଲ୍ କହିଲେ ତାଙ୍କ ପାଇଁ ଅତ୍ୟୁକ୍ତି ହେବନି, ସେମାନେ ସେଠି ଖେଳୁଛନ୍ତି। ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଶୁଭମ ଦୁବେ।
ସୂର୍ଯ୍ୟକୁମାର ଯାଦବ କଥା କହିଲେ, ସୂର୍ଯ୍ୟକୁମାର ଆଜି ଆଙ୍କର ପ୍ଲେୟାର ହେଇପାରନ୍ତି କି? ଅର୍ଥାତ୍ ସିଏ ଆଜି ଟିମ୍କୁ ପୁରା ଚମତ୍କାର ପ୍ରଦର୍ଶନ କରିକି ଆଗେଇ ନେଇଯାଇ ପାରନ୍ତି କି?
ଦେଖନ୍ତୁ, ୟୁଏସ୍ଏ ବିପକ୍ଷରେ ସେ ଗୋଟେ 84 ରନ୍ର କ୍ୟାପ୍ଟେନ୍ ଇନିଂସ ଖେଳିଥିଲେ, ଯେତେବେଳେ କି ଆମର 76 ଫର୍ 6 ହେଇଥିଲା। 77 ରନ୍ରେ 6 ୱିକେଟ୍ ହରେ ଭାରତ ମାନେ ଆମେ ସମସ୍ତେ ମାନେ ଆମେ ଡରି ଯାଇଥିଲେ। ସେଥିରୁ ଗୋଟେ ସଙ୍କଟମୋଚନ ଇନିଂସ ଖେଳିଥିଲେ, ମୁକୁଳେଇଥିଲେ ଭାରତକୁ। ତ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ବି ଯଦି ଆମେ ଦେଖିବା, ହାଏଷ୍ଟ ରନ୍ ଗେଟର ଅଛନ୍ତି ଚଳିତ ୱାର୍ଲଡ଼ କପ୍ରେ ସିଏ। ତ ଗୋଟେ ବଡ଼ ଇନିଂସ ଖେଳିଲେ, ସିଏ ଯଦି ବଡ଼ ଇନିଂସ ଖେଳିବେ ତାହେଲେ ରନ୍ ରେଟ୍ର ଆଗକୁ ଅଧିକା ରହିବ। ତ।
ତ ଇଜି ହେବ। ତେଣୁ captain leading from the front, ଯଦି ଆମେ ଦେଖିବା 2011 ବିଶ୍ୱକପ୍ରେ ଧୋନି ଭଲ କରିକି ଜିତିଥିଲେ। ତ ଆଜି ଗୋଟେ କ୍ୟାପ୍ଟେନଙ୍କର ଦିନ ରହୁ। ସୂର୍ଯ୍ୟକୁମାର ଯାଦବ ତାଙ୍କ ହୋମ୍ ସଏଲ୍, ଘରୋଇ ଦର୍ଶକଙ୍କ ଆଗରେ, ମୁମ୍ବାଇ ଦର୍ଶକଙ୍କ ଆଗରେ ତାଙ୍କର ଶ୍ରେଷ୍ଠ ଦିଅନ୍ତୁ, ଏଇଟା ତ ଆମର ସମସ୍ତଙ୍କର ଆଶା ରହିବ।
ତିଲକ ବର୍ମା ଯାହା କହିଲେ, ସେ ଏଇ ଫର୍ମାଟ୍ ପାଇଁ ଗୋଟେ ଚମତ୍କାର ବ୍ୟାଟର ଏବଂ ସବୁ ମ୍ୟାଚ୍ରେ ନିଜକୁ ସେ ୟୁଜ୍ କରିଛନ୍ତି। ଗୋଟେ ମ୍ୟାଚ୍ରେ ସେ ମାନେ ଖେଳ ଦେଖେଇ ପାରିନଥିଲେ। ଲାଷ୍ଟ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ ସଞ୍ଜୁ ସାମସନଙ୍କ ସହିତ ଯେଉଁ କୋର୍ଡିନେସନ୍ ଥିଲା ବହୁତ ବଢ଼ିଆ ଥିଲା ଏବଂ ହୋପ୍ କରିଥିଲେ ସେ ଆଉ ଟିକେ ଆଗକୁ ଯାଇପାରିଥାନ୍ତେ, କିନ୍ତୁ ହାର୍ଡ ଲକ୍ ଆଉଟ୍ ହେଇଗଲେ। କିନ୍ତୁ ତିଲକ ବର୍ମାକୁ ନେଇକି ଆପଣଙ୍କ ମତାମତ?
100%। ମାନେ ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ଯେଉଁ ସ୍ଲଟ୍ରେ ଆସୁଛନ୍ତି, ସେଇ ଜାଗାରେ ଆଉ ବଲ୍ ୱେଷ୍ଟ କରିବାକୁ ସମୟ ବି ନଥାଉଛି ଏବଂ ସେମାନେ ସେଇଟାକୁ ପ୍ରପରଲି ୟୁଟିଲାଇଜ୍ କରୁଛନ୍ତି ଯେତେଟା ବି ମ୍ୟାଚ୍ ଖେଳିଛନ୍ତି। ସୋ ତିଲକ ବର୍ମାଙ୍କର ବ୍ୟାଟିଂ ଶୈଳୀ ଏବଂ ଟିପିକାଲ ଟି20 ପାଇଁ ଯେଉଁ ସ୍ଲଟ୍ରେ ଯେମିତି ଖେଳିବା କଥା, ଏବେ ପରଫେକ୍ଟ ତାଙ୍କର ଚାଲିଛି। ଏବଂ ସେଇଭଳିଆ ହିଁ ଯଦି ଗୋଟେ ଇନିଂସ ଚଲେଇବେ, ଏବେ ଧରନ୍ତୁ ଚେସ୍ ବି କରିବାକୁ ପଡ଼ିଲା, ତାହେଲେ ସେଇଟା ବି ସେ ଗୋଟେ ଭଲ ଆକାରରେ କମ୍ପ୍ଲିଟ୍ କରିଦେଇପାରିବେ। ଏବଂ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯଦି କିଏ ଅଛନ୍ତି, ତାଙ୍କୁ ସେ ଗୋଟେ ଭଲ ସାଥ ଦେଉଛନ୍ତି, ଯେଉଁଟାକି ସେଇ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେମିତି ସଞ୍ଜୁ ସାମସନ୍ କ୍ୟାରି କଲେ ଇନିଂସଟାକୁ, ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ। କାହିଁକିନା ଯେତେ ଟେଲ୍କୁ ଯାଉଥିବେ ଏବଂ ବ୍ୟାଟ୍ସମ୍ୟାନ୍ ଯଦି ସେତିକି ସପୋର୍ଟିଭ୍ ନଥିବେ, ତାହେଲେ ଗୋଟେ ବଡ଼ ବ୍ୟାଟ୍ସମ୍ୟାନ୍ ବି ବଡ଼ ସ୍କୋର କରିପାରିବନି। ସୋ ତିଲକ ବର୍ମାଙ୍କର ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଏବଂ ଆଶା କରିବା ଯେ ଆଜିର ମ୍ୟାଚ୍ରେ ସେ ଗୋଟେ ମାନେ ହିରୋ ହେଇକି ବାହାରନ୍ତୁ।
ତ ନିହାତି ଭାବରେ କ୍ଷୀରୋଦକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଅର୍ଶଦୀପ ଆଉ ଜସପ୍ରୀତ ବୁମରା ମ୍ୟାଚ୍ର ଗତି ବଦଳେଇ ଦେଇ ପାରନ୍ତି କି?
ହଁ, ଦେଖନ୍ତୁ, ଅର୍ଶଦୀପ ସିଂ ଯଦି ଆମର ଟି20 ଫର୍ମାଟ୍ରେ ଦେଖିବା, ସମସ୍ତଙ୍କଠୁ ବେଶୀ ୱିକେଟ୍ ସେ ନେଇଛନ୍ତି ଆଉ ୱିକେଟ୍ ସେ ସବୁବେଳେ ନେଇଛନ୍ତି। ସେ ମ୍ୟାଚ୍ରେ ବି ଗୋଟେ ମ୍ୟାଚ୍ ଯଦି ଗୋଟେ ଓଭରରେ 22 ରନ୍ ବ୍ୟୟ କରିଥିଲେ, ତାପର ଓଭରରେ ସେ କମ୍ ବ୍ୟାକ୍ କରିଥିଲେ, 8 ରନ୍ ଦେଇଥିଲେ। ତ ଅର୍ଶଦୀପ ସିଂ ଏଇ ଫର୍ମାଟ୍ରେ ଭଲ ବୋଲର ଆଉ ନୂଆ ବଲ୍ରେ ବୋଥ୍ ହୁଏ ସେ ମୁଭମେଣ୍ଟ କରିଥାନ୍ତି। ଯେଉଁ ଗୋଟେ ଦୁଇ ଓଭର ନୂଆ ବଲ୍ରେ 3-4 ଓଭର ମୁଭମେଣ୍ଟ ହୁଏ, ତା ଭିତରେ ଅର୍ଶଦୀପ ସିଂ ତାର ଫାଇଦାଟା ଉଠେଇଥାନ୍ତି। ତ ମୋତେ ଲାଗୁଛି ଆଜି କେଉଁଠି ନା କେଉଁଠି ଅର୍ଶଦୀପ ସିଂଙ୍କର ବୋଲିଂର ପ୍ରଭାବ ଦେଖିବାକୁ ମିଳିବ, କାରଣ ସେ ସବୁବେଳେ ଆମକୁ ଇୟର୍ଲି ବ୍ରେକ୍ ଥ୍ରୁ ଦେଉଛନ୍ତି।
ନିହାତି ଭାବରେ ଟିକେ ମନୋଜଙ୍କ ପାଖକୁ ଯିବା। ମନୋଜ, ଦୁଇ ଦଳର ବେଷ୍ଟ ଫାଇଭ୍ ପ୍ଲେୟାର କାହାକୁ ଆମେ କହିବା ବା କିଭଳି ଭାବରେ ସେମାନଙ୍କର ପରଫର୍ମାନ୍ସ ଗତ ଦିନମାନଙ୍କରେ ରହିଛି, ଆଜି ବି କ'ଣ ଏକ୍ସପେକ୍ଟ କରିବା ମନୋଜ?
ବିଲକୁଲ ସମୀକ୍ଷା, ଦେଖନ୍ତୁ, ଆରମ୍ଭରୁ ଯଦି ଆମେ କହିବା ଭାରତୀୟ ଦଳର ଖେଳାଳିମାନେ, ଆମେ ତ ପୁରା 11 ଜଣ ହିଁ ଆମ ଦଳରେ ରହିଛନ୍ତି ଯେଉଁମାନେ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ଭିତରୁ କାହା ଉପରେ ବେଶୀ ଆଶା ରହିଛି? ସଞ୍ଜୁ ସାମସନ୍ ଟି20 ଚଳିତ ବିଶ୍ୱକପ୍ରେ ଆରମ୍ଭରୁ ଏତେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ସେଇ ଗୋଟିଏ ଇନିଂସ ତାଙ୍କୁ ହିରୋ କରିଦେଇଛି। ସେ ଗୋଟିଏ ଇନିଂସ ଏକାକୀ ଦଳକୁ ସେମିଫାଇନାଲରେ ସଞ୍ଜୁ ସାମସନ୍ ପହଞ୍ଚେଇଛନ୍ତି। ତାଙ୍କୁ ଆମେ ଏକରେ ରଖିଛୁ, କାରଣ ପାଖାପାଖି ମ୍ୟାଚ୍ଟେ ରହିଛି। ଷ୍ଟ୍ରାଇକ୍ ରେଟ୍ 195ରୁ ଅଧିକ ରହିଛି ତାଙ୍କର। ଆଜି ମଧ୍ୟ ସେଇଭଳି ଢଙ୍ଗରେ ସେ ବ୍ୟାଟିଂ କରିବେ। ଗୋଟିଏ ଅର୍ଦ୍ଧଶତକ ଏବଂ ସେ ଅର୍ଦ୍ଧଶତକ ସବୁବେଳ ପାଇଁ ମନେ ରହିବ। ମାତ୍ର 4 ରନ୍ 3 ରନ୍ରୁ ସେ ଶତକରୁ ବଞ୍ଚିତ ହେଲେ, କିନ୍ତୁ ସେ ଅର୍ଦ୍ଧଶତକ ସବୁବେଳେ ପାଇଁ ମନେ ରହିବ ଏବଂ ଆଜିର ମ୍ୟାଚ୍ରେ ବହୁତ ଚମତ୍କାର ପ୍ରଦର୍ଶନ କରିବେ ଏ ଆଶା ରହିଛି। ସେ 97 ରନ୍ ସେମିଫାଇନାଲରେ ପହଞ୍ଚିବ ଭାରତୀୟ ଦଳକୁ ସମସ୍ତଙ୍କର ଆଶା। ଏବଂ ଇଶାନ କିଶନ କି ଚମତ୍କାର ପ୍ଲେୟାର, ବହୁତ ସୁନ୍ଦର ଢଙ୍ଗରେ ବ୍ୟାଟିଂ କରନ୍ତି, ଆଟାକିଂ ପ୍ଲେୟାର। ବର୍ତ୍ତମାନ ସୁଦ୍ଧା ଚଳିତ ବିଶ୍ୱକପରେ 224 ରନ୍ ସଂଗ୍ରହ କରିସାରିଛନ୍ତି, 77 ବେଷ୍ଟ କରିଛନ୍ତି। ବହୁତ ବଢ଼ିଆ ଢଙ୍ଗରେ ବ୍ୟାଟିଂ ତାଙ୍କର। ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍, 185 ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରୁଛନ୍ତି। ଆଜି ମଧ୍ୟ ତାଙ୍କଠାରୁ ଆଶା ରହିଛି ଯେ ତାଙ୍କ ବ୍ୟାଟ୍ କଥା କହିବ, ତାଙ୍କ ବ୍ୟାଟ୍ରୁ ଆଜି ରନ୍ର ବର୍ଷା ନିହାତି ରୂପେ ହେବ। ଇଶାନ କିଶାନଙ୍କ ଉପରେ ମଧ୍ୟ ବହୁତ ବଡ଼ ଆଶା ରହିଛି ଭାରତୀୟ ଦଳର ଏବଂ ଭାରତର କ୍ରିକେଟ ପ୍ରେମୀମାନଙ୍କର। ଇଶାନ କିଶାନ ଆଜି ଚମତ୍କାର ପ୍ରଦର୍ଶନ କରିବେ। ଏବଂ ତା ପରବର୍ତ୍ତୀ ପ୍ଲେୟାର ଯିଏ ରହିଛନ୍ତି ଭାରତର, ଯାହାଙ୍କ ଉପରେ ବହୁତ ବଡ଼ ଆଶା ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା। ଇଏ ମଧ୍ୟ କି ପ୍ଲେୟାର, ଅଲରାଉଣ୍ଡର। ଯେଭଳି ସାର୍ କହୁଥିଲେ ଯେ ଜିତୁ ଭାଇ ମଧ୍ୟ କହୁଥିଲେ କି ସେ ହିଁ ବଲ୍ ଓପନ୍ କରିପାରନ୍ତି ଏବଂ ଦୁଇ ଓଭର ପକାଇ ସାରିଲା ପରେ ବା ଯେଉଁ ଯେତେବେଳେ ବି ତାଙ୍କୁ ବଲ୍ ଦିଆଯାଉଛି, ସେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଆଜି ମଧ୍ୟ ତାଙ୍କଠାରୁ ସେଇ ବଡ଼ ଆଶା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଲମ୍ବା ଲମ୍ବା ଛଅ, ବହୁତ ହାର୍ଡ ହିଟର ଏବଂ ବୋଲିଂରେ ମଧ୍ୟ ଅତି ଚମତ୍କାର ପ୍ରଦର୍ଶନ ସେ କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ଆଜି ବହୁତ ବଡ଼ ଆଶା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଜି ଚମତ୍କାର କ୍ରିକେଟ ଖେଳିବେ। ଜସପ୍ରୀତ ବୁମରା ଆଙ୍କୁ ନେଇକି ଯାହା ବି ମାନେ ଯେତେ କହିଲେ ମଧ୍ୟ କମ୍ ହେବ। ଯେବେଠୁ ଜସପ୍ରୀତ ବୁମରା ଟିମ୍ରେ ଅଛନ୍ତି, ସେତେ ସୁନ୍ଦର ପ୍ରଦର୍ଶନ ତାଙ୍କର ଜାରି ରହିଛି। ସବୁବେଳେ ତାଙ୍କୁ ଆମେ ଖୋଜୁଛୁ ନୂଆ ବଲ୍ ସହିତ। ଜସପ୍ରୀତ ବୁମରା ଟି20 ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା 3ଟି ୱିକେଟ୍ ତାଙ୍କର 15 ରନ୍ରେ ବେଷ୍ଟ ରହିଛି। ଇକୋନୋମି 6.30 ରହିଛି। ଆଜି ମଧ୍ୟ ତାଙ୍କଠାରୁ ବହୁତ ବଡ଼ ଆଶା ରହିଛି। ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟାଇବା ପାଇଁ ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ସେ ମଧ୍ୟ ସେ ଆଶାକୁ ନିରାଶାରେ ପରିଣତ କରିବେ ନାହିଁ। ସେ ଆଶାର ଫଳ ସେ ଦେବେ ସମସ୍ତଙ୍କୁ। ମିଷ୍ଟ୍ରି ବୋଲର ବରୁଣ ଚକ୍ରବର୍ତ୍ତୀ ଅନ୍ୟତମ କି ପ୍ଲେୟାର। ବର୍ତ୍ତମାନ ସୁଦ୍ଧା 12ଟି ୱିକେଟ୍ ସେ ନେଇସାରିଛନ୍ତି। ଆଜି ମଧ୍ୟ ଚମତ୍କାର ଢଙ୍ଗରେ ସେ ବୋଲିଂ କରିବେ। ଯେତେବେଳେ ୱିକେଟ୍ର ଆଶା ଥାଏ, ୱିକେଟ୍ ପଡ଼ୁନଥାଏ, ସେ ଆସନ୍ତି ଏବଂ ସେ ଆଶାକୁ ପୂରଣ କରନ୍ତି। ଆଜି ମଧ୍ୟ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ସେତିକି ବଡ଼ ଆଶା ରହିଛି ଭାରତୀୟ କ୍ରିକେଟ ପ୍ରେମୀମାନଙ୍କର। ବରୁଣ ଚକ୍ରବର୍ତ୍ତୀଙ୍କ ଠାରୁ ଆଜି ମଧ୍ୟ ଆମେ ଆଜି ବହୁତ ବଡ଼ ଆଶା ରଖିଛୁ। ସେଇଭଳି ଢଙ୍ଗରେ ଠିକ୍ ଟାଇମ୍ରେ ସେ ବ୍ରେକ୍ ଥ୍ରୁ ଦେବେ ଟିମ୍ ଇଣ୍ଡିଆକୁ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ ଆଜି କରିବେ। ଇଏ ଥିଲା ଭାରତୀୟ ଦଳମାନଙ୍କର କି ପ୍ଲେୟାରମାନଙ୍କର ସମୀକ୍ଷା।
ନିହାତି ଭାବରେ କ୍ଷୀରଦେବ, ଆପଣ ପାଖକୁ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଟାଇମ୍ରେ ଯେତେବେଳେ ଆସିବେ, ତାଙ୍କର ବୋଲିଂ ନିହାତି ଭାବରେ ଆଜି ପ୍ରଭାବ ପକେଇ ପାରେ କି?
ନା, ସିଏ ଆମର ମାନେ ଏଇ ଫର୍ମାଟ୍ର ବିଶ୍ୱର ଏକ ନମ୍ବର ବୋଲର। ଆଉ ଚଳିତ ଟୁର୍ଣ୍ଣାମେଣ୍ଟରେ ବି ସେ ସର୍ବାଧିକ ୱିକେଟ୍, 12ଟା ୱିକେଟ୍ ନେଇଛନ୍ତି। ଯଦିଓ ଆମେ ଗୋଟେ ଦୁଇଟା ମ୍ୟାଚ୍ରେ ଆମେ ଦେଖିଛେ ସେ ଟିକେ ବ୍ୟୟବହୁଳ ସାବ୍ୟସ୍ତ ହୋଇଛନ୍ତି। ଦେଖାଯାଉଥିଲା ଲାଷ୍ଟ ମ୍ୟାଚ୍ରେ ଗୋଟେ ବଲ୍ ଯେତେବେଳେ ଛକା ମାରିଲେ, ସେଟା 100 କିଲୋମିଟର ପର ଆୱାର ଥିଲା। ତ ଟିକେ ସ୍ପିଡ଼ ତାଙ୍କର ବଢ଼ିଛି। ଆଉ ତା ସାଙ୍ଗରେ ସେ ଯେଉଁ ମିଷ୍ଟ୍ରି ବୋଲର, ତାଙ୍କୁ କଣ୍ଟିନ୍ୟୁଅସଲି ରିଡ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଟିକେ ତାଙ୍କୁ ରିଡ୍ କରିଛନ୍ତି, କିନ୍ତୁ ସେ ସବୁବେଳେ ୱିକେଟ୍ ଆମକୁ ଦେଇଛନ୍ତି। ତେଣୁ ବରୁଣ ଚକ୍ରବର୍ତ୍ତୀଙ୍କର ଭୂମିକା ନିଶ୍ଚିନ୍ତ। ଭାରତର ଏଇ ମ୍ୟାଚ୍ ଜିତିବାକୁ ହେଲେ ବରୁଣ ଚକ୍ରବର୍ତ୍ତୀଙ୍କୁ ଭଲ ପକାଇବାକୁ ପଡ଼ିବ। ସିଏ ଯେମିତି ତାଙ୍କର ଯେଉଁ ନାଁ ଅଛି ମିଷ୍ଟ୍ରି ବୋଲର ହିସାବରେ, ସେଇ ଯାଦୁଟା ଆଜି ଅପୋନେଣ୍ଟଙ୍କ ଉପରେ କାମ କରିବା ଦରକାର। ଆଉ ଟିକେ ଟିକେ ଅପେକ୍ଷାକୃତ ଯଦି ହାଲକା ସ୍ଲୋୟର ପକାଇବେ, ତାହେଲେ ହୁଏତ ଆଉ ଟିକେ ମୋର୍ ସକ୍ସେସଫୁଲ୍ ହେବେ। ତ ନିଶ୍ଚିନ୍ତ ସିଏ ସେଥିରେ ହୋମୱାର୍କ କରିଥିବେ ଆଉ 12ଟା ୱିକେଟ୍ ନେଇଛନ୍ତି। ସେ ଆଜି ଆଉ ଦୁଇ ତିନିଟା ୱିକେଟ୍ ସେ ନିଅନ୍ତୁ, କାରଣ ହାଏଷ୍ଟ ୱିକେଟ୍ ଟେକର ଅଛନ୍ତି। ଆଜି ମ୍ୟାଚ୍ରେ ୱିକେଟ୍ର ଯଦି ଆମେ ବେଷ୍ଟ we ଅପୋନେଣ୍ଟର ରନ୍ ରେଟ୍ ରଖିବା ପାଇଁ ହେଲା, ଅପୋନେଣ୍ଟର ୱିକେଟ୍ ଅକ୍ତିଆର କର। ତ ଯଦି ସେ ୱିକେଟ୍ ନେଉଛନ୍ତି, ନ୍ୟାଚୁରାଲି ତାଙ୍କ ହାତରେ ୱିକେଟ୍ ନ ରହିଲେ ଏତେ ଫ୍ରି ଫ୍ଲୋଇଂ ସଟ୍ ଖେଳିବା କମିଯିବ। ତ ମୁଁ ଭାବୁଛି ଆଜି ବରୁଣ ଚକ୍ରବର୍ତ୍ତୀ ସକ୍ସେସ୍ ହୁଅନ୍ତୁ। ଯଥା ଆମେ ଯଦି ଭାରତୀୟ ଟିମ୍ ଯେଉଁ ସୁପରଷ୍ଟିସନ୍ ଅଛି, ତାକୁ ଆମକୁ ବ୍ରେକ୍ ଦେବାର ଅଛି, ଆମକୁ ଚାମ୍ପିୟନ୍ ହେବାର ଅଛି। ଯେମିତିକି ଯିଏ ଜିତିବ, ଆଜି ଜିତିକି ଆମେ ଫାଇନାଲକୁ ଯାଉଛୁ, ଆମେ ଚାମ୍ପିୟନ୍ ହେବା ନିଶ୍ଚିନ୍ତ।
ନିହାତି ଭାବରେ ଆପଣ ଯେମିତି କହିଲେ ସତ୍ୟ ଯେ ଆପଣଙ୍କର ନିଜର ବି ତ ସୁପରଷ୍ଟିସନ୍ ଅଛି, ଯଦି ଗୋଟେ ବ୍ୟାଟ୍ ୟୁଜ୍ କଲେ ହୁଏ, ଯେମିତି କ୍ୟାପ୍ ପିନ୍ଧିଲେ ହୁଏ, ସମସ୍ତଙ୍କର ଅଛି। ଯେଉଁମାନେ ପ୍ଲେୟାର ପ୍ରାୟ ସମସ୍ତଙ୍କ ପାଖରେ ସୁପରଷ୍ଟିସନ୍ ଅଛି। ଆଜି କିଛି ସୁପରଷ୍ଟିସନ୍ ଅଛି କି ବରୁଣ ଚକ୍ରବର୍ତ୍ତୀକୁ ନେଇକି ସେ ମ୍ୟାଜିକ୍ କରିବେ?
ନାଇଁ, ସୁପରଷ୍ଟିସନ୍ ସେମିତି କିଛି ନାହିଁ। ସିଏ କେଉଁ ଅର୍ଡ଼ରରେ ଆକ୍ଚୁଆଲି ବଲିଂ ଯେତେବେଳେ ଆସିବେ, ସେତେବେଳେ ସିଚୁଏସନ୍ କ'ଣ ଅଛି ଏବଂ କ୍ୟାପ୍ଟେନ୍ ବି ଦେଖିବା ଦରକାର ଯେ କମ୍ବିନେସନ୍ କ'ଣ ଚାଲିଛି, କେଉଁ ଜାଗାରେ ତାଙ୍କୁ ଆଣିବା ଦରକାର। ଏବଂ ବଟ୍ ତାଙ୍କର ଗୋଟିଏ ଆଡ଼ଭାଣ୍ଟେଜ୍ ହେଉଛି ଯେ ମୁଁ ଯେତିକି ଆଜି ୱିକେଟ୍ର ଦେଖୁଛି ଯେ ସେ ଯଦି ଆଜି ଖାଲି ଜଷ୍ଟ ରନ୍ ଚେକ୍, ମାନେ ଗୋଟେ ଗୋଟେ ଜାଗାରେ ବୋଲର ବି ଟ୍ରାଏ କରେ ୱିକେଟ୍ ଆମେ କେମିତି ଟ୍ରାଏ କରିବା, ବଟ୍ ୱାନଖେଡ଼ରେ ଯେଉଁ ୱିକେଟ୍ ଅଛି ସେଇଠି ସ୍ପିନର ମାନେ ଜଷ୍ଟ ରନ୍ ଚେକ୍ ଗୋଟେ ମେଣ୍ଟେନ୍ ଯଦି କରିଦେଉଛନ୍ତି 4 ଓଭର ନା, ସେ ଅଟୋମେଟିକାଲି ଅପୋନେଣ୍ଟ ଅଦର ସାଇଡ଼୍ର ୱିକେଟ୍ ମିଳିଯିବ। ସୋ ବରୁଣ ଚକ୍ରବର୍ତ୍ତୀଙ୍କ ସେଇ ଷ୍ଟ୍ରାଟେଜି ନେଇକି ଚାଲିବେ। ଏବଂ ଆଉ ଗୋଟେ ଜିନିଷ ହେଲା ଯେ କମ୍ବିନେସନ୍ ତାଙ୍କ ସାଙ୍ଗରେ କାହାକୁ ଦେବେ, ସୋ ଆର ଏଣ୍ଡରୁ କିଏ ତାଙ୍କୁ ସାଥ ଦେଉଥିବେ। ସୋ ସେଇ ଯେଉଁ ତାଙ୍କର 4 4 8 ଓଭର, ସେଇଟା ବି ଗୋଟେ କ୍ରୁସିଆଲ। ସୋ ଏଗୁଡ଼ା ବେସିକାଲି କ'ଣ, ଚାରିଟା ଇନିସିଆଲ ଗୋଟେ 8 ଓଭର ଏବଂ ନେକ୍ସଟ ଆଉ 4 ଓଭର, ଫେର ସ୍ଲଗ୍ ଓଭର, ଏଇଭଳିଆ ଆସୁଛି। ତ କିଏ କା କମ୍ବିନେସନରେ ଆସୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ବଟ୍ 100%।
କମ୍ବିନେସନ୍ ଫରକ ପକାଏ।
ଆପଣଙ୍କର ଗୋଟେ ସାଇଡ୍ ଯଦି ରନ୍ ଚେକ୍ କଲେ, ଆଉ ଗୋଟେ ସାଇଡ୍ ଯଦି ବ୍ୟାଟ୍ସମ୍ୟାନ୍ ବହୁତ ଆଟାକିଂ କରିବାକୁ ଯିବେ, ତ ସେଇ ବୋଲର ବେନିଫିଟେଡ୍ ହୁଏ, ତାକୁ ୱିକେଟ୍ ମିଳେ। So this is the calculation normal. ତ ସେଇଥିଲାଗି ମୁଁ କହିବି ଆଜିର ମ୍ୟାଚ୍ରେ ବି ସେଭଳିଆ ଚାଲିବ। ଏବଂ କେଉଁଠି ନା କେଉଁଠି ଲାଗୁଛି ବରୁଣ ଚକ୍ରବର୍ତ୍ତୀ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏଇ ଦୁଇ ଜଣଙ୍କ ବୋଲିଂ ଆଟାକ୍ଟା ଆଜି ଟିକେ ହାବି ହେଇପାରେ। ଯଦିଓ ଆମେ ପେସ୍ ବୋଲିଂ ଉପରେ ବେଶୀ ଇଏ କରୁଛେ, ବୁମରାଙ୍କୁ ହୁଅନ୍ତୁ, ଅର୍ଶଦୀପ ହୁଅନ୍ତୁ, କିନ୍ତୁ ଏଇ ଦୁଇ ଜଣ କମ୍ବିନେସନରେ ଗୋଟେ ଭଲ ଯଦି ପ୍ରଥମେ ମାନେ ବୋଲିଂ କରୁଛେ, ତାହେଲେ ଭଲ ରେଷ୍ଟ୍ରିକ୍ଟ କରିଦେଇପାରିବା। କିନ୍ତୁ ସେକେଣ୍ଡ ବି ଯଦି ହେଉଛି, କାହିଁକିନା 20 ଓଭରରେ ୱିକେଟ୍ରେ ବଲ୍ର କିଛି ଫରକ ପଡ଼ୁନି, ବଲ୍ ଏଜ୍ it is ରହୁଛି। ଡ୍ୟୁ ଫ୍ୟାକ୍ଟର ଗୋଟେ ଆସିପାରେ, ଯେଉଁଟାକି ସେକେଣ୍ଡ ଯେଉଁମାନେ ଫିଲ୍ଡିଂ କରନ୍ତି ତାଙ୍କୁ ଟିକେ ଅସୁବିଧା ହେଇପାରେ, କିନ୍ତୁ ବ୍ୟାଟ୍ସମ୍ୟାନ୍କୁ ଟିକେ ଭଲ ହୁଏ ସର୍ଟସ୍ ଖେଳିବା ପାଇଁ। ସେଥିଲାଗି ଚେଜ୍ କଲେ ଯଦି ଡ୍ୟୁ ଫ୍ୟାକ୍ଟରରେ କିଛିଟା ସ୍ଲିପରି ହେଇକି କ୍ୟାଚେସ୍ ଡ୍ରପ୍ ବି ହେଇପାରେ ଏବଂ ରନ୍ ଆଉଟ୍ ବି ମିସ୍ ହେଇପାରେ।
ଭାରତୀୟ ଟିମ୍ ଏପର୍ଯ୍ୟନ୍ତ ଚମତ୍କାର ଫିଲ୍ଡିଂ କରିନାହିଁ।
ଯେଉଁ ବି ଫିଲ୍ଡିଂ ଯେତିକି କରିକି ଆସିଛନ୍ତି ଏବଂ ସବୁ ଯେଉଁଟା ଭୁଲ ଗଲତି ଗୁଡ଼ା ଯେଉଁଟା ଯାଇଛି, କିନ୍ତୁ ଆଜି ମ୍ୟାଚ୍ ହେଉଛି ଯେମିତି ଆମେ ସବୁବେଳେ ଗୋଟେ ଜିନିଷ ୟୁଜ୍ କରୁଛେ, କର ବା ମର, ସେମିତି ଆମେ ଖେଳି ଖେଳି ସେଇ ଟେନସନ୍ରେ ଆସୁଛେ ଏବଂ ସେମିଫାଇନାଲ୍ ଆସିଗଲା। ଅଭିଷେକ ଶର୍ମା ବି ରନ୍ କରିନାହାନ୍ତି, ଗୁଡ଼ାଏ ଜିନିଷ ମାଇନସ୍ରେ ଅଛି, କିନ୍ତୁ ତଥାପି ଆମେ ସେମିଫାଇନାଲ୍। ତ ଆଜି ବହୁତ କିଛି ପ୍ଲସ୍ ହେଇପାରେ, ସେଇ ଚିନ୍ତାଧାରାରେ ଆମେ ପଡ଼ିଆରେ।
ନିଶ୍ଚିତ ଭାବରେ କ୍ଷୀରୋଦ ବାବୁ, ବହୁତ କିଛି ପ୍ଲସ୍ ହେଇପାରେ, କିନ୍ତୁ ଆର୍ଚର ଆଉ ସେପଟେ ବଟଲର, ତାଙ୍କର ବ୍ୟାଟ୍ସମ୍ୟାନ୍ ଏବଂ ଆର୍ଚର ବୋଲର ଭାରତୀୟଙ୍କ ଉପରେ ଚାପ ପକେଇ ପାରନ୍ତି କି?
ନାଇଁ, ଯେମିତି ମୁଁ କହିଲି, ଦୁଇ ଜଣ ଯାକ ମାନେ ବହୁତ ବଡ଼ ପ୍ଲେୟାର, ତ ପକେଇ ପାରିବେ, ପକେଇ ନ ପାରିବେ, ଆମେ ତାଙ୍କୁ ଟୋଟାଲି ଡିନାଇ କରିପାରିବାନି ଯେ ମାନେ କରିବେନି ବୋଲି, କାରଣ ସେମାନେ ତାଙ୍କର ଖ୍ୟାତି, ଅନେକ ଖ୍ୟାତି ରହିଛି। କିନ୍ତୁ ଜସ୍ ବଟଲର ପୁରା ଟୁର୍ଣ୍ଣାମେଣ୍ଟରେ ଚାଲିନାହାନ୍ତି ଆଉ ଆର୍ଚର ଆଭରେଜ ବୋଲିଂ କରିଛନ୍ତି। ୱିକେଟ୍ କେଉଁ ଇନିଂସରେ ଗୋଟେ ଚାରିଟା ୱିକେଟ୍ ଏମିତି ନାହାନ୍ତି, ଗୋଟେ ଦୁଇଟା, ଗୋଟେରେ କିଛି ୱିକେଟ୍ ନେଇନାହାନ୍ତି, ତ ଠିକ୍ଠାକ୍ ଚାଲିଛନ୍ତି। ତ ଆମେ ତାଙ୍କୁ ଏତେ ମାନେ ଟିକେ ଦେଖିକିରି ଖେଳିଦେଲେ ଆଉ ବାକି ଏତେ ଅନୁଭବ ବୋଲ ଆଦିଲ ରସିଦ ଅଛନ୍ତି, ଆଉ ଏମିତି ଏତେ ଅନୁଭବ ନାହିଁ। ଯେମିତିକି ଗୋଟେ ସାମ୍ କରାନ କହିଛନ୍ତି ଆମେ ମୁମ୍ବାଇ ଦର୍ଶକଙ୍କୁ ପୁରା ନୀରବ କରିଦେବୁ। ମୁଁ ସେମିତି କିଛି ମାନେ ଏମିତି ପରଫର୍ମାନ୍ସ ନାହିଁ ଯେ ଭାରତୀୟ ଦର୍ଶକଙ୍କୁ ସେମାନେ ପୁରା ନୀରବ କରିଦେଲା ଭଳିଆ ପରଫର୍ମାନ୍ସ ନାହିଁ।
ନୀରବ କରିଦେବେ।
ତ ହୋହାଲା ଚାଲିବ, ତା ଭିତରେ ସାଇଲେନ୍ସ ଆସିବ, କିନ୍ତୁ କମ୍ପ୍ଲିଟ୍ ସାଇଲେଣ୍ଟ କଲା ଭଳିଆ ମାନେ ଇଂଲଣ୍ଡ ନାହିଁ। ଭାରତ ଜିତିବ ମୋତେ ଲାଗୁଛି। ଆହୁରି ଟିକେ ଅଧିକା ଲୋକ ହୋହାଲା ହେବେ, କାରଣ ଆଜି ଆହୁରି ବେଟର କ୍ରିକେଟ ଟିମ୍ ହିସାବରେ ଭାରତ ଖେଳିବ।
ସତ୍ୟ, ଭାରତ ଜିତିବ ଯେମିତି କହୁଛନ୍ତି ଯେ ଆଜି ସନ୍ନାଟା ହେଇଯିବ ଏବଂ ଇଂଲଣ୍ଡ ଆଜି ଚମତ୍କାର ପ୍ରଦର୍ଶନ କରିବ ଏବଂ ସେମିଫାଇନାଲରେ ହାରିବ ଭାରତ, ଅନେକ କଥା କୁହାଯାଉଛି। କିନ୍ତୁ ଆପଣଙ୍କର ନିଜସ୍ୱ ମତ କ'ଣ? ଆଜି ନିହାତି ଭାବରେ ୱାଙ୍ଖଡ଼େରେ କୋଉ ଭଳିଆ ସିଚୁଏସନ୍ ରହିବ ଆଉ କ'ଣ ଧୂଆଁଧାର ହେବ?
ଦେଖନ୍ତୁ, ଯଦି କୁରାନଙ୍କ ଷ୍ଟେଟମେଣ୍ଟ ରହୁଛି ଯେ ଆମେ ପୁରା ଏକଦମ ୱାନ୍ ସାଇଡେଡ଼ ଭଳି କରିଦେବୁ ମ୍ୟାଚ୍, କିମ୍ବା ସେଇଟା କିଛିଟା ଷ୍ଟେଟମେଣ୍ଟ ଏମିତି ଆସେ ଯେତେବେଳେ ଗୋଟେ ମ୍ୟାଚ୍ ହୁଏ, କିନ୍ତୁ ୱାନଖେଡ଼ରେ ଗୋଟିଏ ଆଡ଼ଭାଣ୍ଟେଜ୍ ମେଣ୍ଟାଲି ପ୍ରେସର ଏବଂ ଯେଉଁ କ୍ରାଉଡ୍ ସପୋର୍ଟ ଅଛି ଭାରତୀୟ ଦଳକୁ, ସେଇଟା ଗୋଟେ ବହୁତ ବଡ଼ ପ୍ରେସର ରହିବ ଇଂଲଣ୍ଡ ଦଳ ଉପରେ, ଦେର୍ is no doubt.
ମେଣ୍ଟାଲି ପ୍ରେସର ପକେଇବା ପାଇଁ।
କାହିଁକିନା ଭାରତୀୟ କ୍ରାଉଡ୍ ଯେଉଁ ଭଳିଆ ଯେତେବେଳେ ଟି20 ମ୍ୟାଚ୍ ହଉ କି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହଉ, ତାଙ୍କର ଯେଉଁ ଭଳିଆ ଇନଭଲଭମେଣ୍ଟ କିମ୍ବା ଯେଉଁ ଭଳିଆ କ୍ରାଉଡ୍, ଖଚାଖଚ କ୍ରାଉଡ୍ ଥାନ୍ତି, ଗୋଟେ ସୋରିଷ ବୁନ୍ଦା ପକାଇବାକୁ ବି ଜାଗା ନଥାଏ ସେଇ ଷ୍ଟାଡ଼ିୟମ୍ ଭିତରେ। ଯେତେବେଳେ ଆପଣ ମ୍ୟାଚ୍ ଖେଳୁଛନ୍ତି ଏବଂ ଗୋଟେ ଦଳକୁ ବହୁତ କ୍ରାଉଡ୍ ସପୋର୍ଟ ବି ମିଳୁଥିବ, ସେଇଟା ଗୋଟେ ବି ବହୁତ ପ୍ରେସର। କିନ୍ତୁ ସେଇଟାକୁ ସେମାନେ ଓଭରକମ୍ କରିକି ଭାବୁଛନ୍ତି ଯେ ଆମେ ଏଇଟାକୁ ଇଏ କରିଦେଇପାରିବୁ, but cricket is uncertainties, full of uncertainties. So ଆଜି ଦିନରେ ପରଫର୍ମାନ୍ସ କ'ଣ ରହୁଛି, because ଦେଖୁଛନ୍ତି ଆପଣ ଯଦି ସଞ୍ଜୁ ସାମସନଙ୍କୁ ଏତିକି ପରଫର୍ମାନ୍ସ ନ ମିଳିଲା ପରେ ବି କରିକି ଏବେ ଗୋଟେ ମିଳିଲା, ସେଇଟାର ଗୋଟେ ମୌକାର ହାତେଇଲେ। ସେମିତି ସବୁ ପ୍ଲେୟାର ୱେଟ୍ କରିଛନ୍ତି କେମିତି ଏଇ ମ୍ୟାଚ୍ରେ ବି ଆମେ ଭଲ ପରଫର୍ମାନ୍ସ କରିବୁ, because ୟାପରେ ୱାର୍ଲଡ଼ କପ୍ ଚାମ୍ପିୟନ ହଉ କି ତାପରେ କଣ୍ଟ୍ରିର ସିରିଜ୍ ଅଛି, ସମସ୍ତେ ଚାହାନ୍ତି ତାଙ୍କର ନିଜ ଦଳ ଜିତୁ ଏବଂ ନିଜର ପରଫର୍ମାନ୍ସଟା ଭଲ ରହୁ। ତ ମୁଁ ଭାବୁଛି ଆଜି ୱାନଖେଡ଼ରେ ସେଭଳିଆ କିଛି ପ୍ରଦର୍ଶନ ହେବ, ଯେଉଁଟାକି ଭାରତୀୟ ଦଳ ସେଇ କମ୍ବିନେସନ୍ ହେଇକି ଆମେ ଗୋଟେ ସେମିଫାଇନାଲକୁ ଆସିଛେ। ଏବଂ ଟିମ୍ ଇଣ୍ଡିଆର ମେନ୍ ହେଉଛି ଏଜ୍ ଏ ଟିମ୍ ଯେଉଁଦିନ ଖେଳୁଛନ୍ତି ସମସ୍ତେ ଗୋଟେ ଟପ୍ ଅର୍ଡ଼ର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ରନ୍ କରିବେ, ତଳେ କେହି କରିବେନି ସେମିତି ନୁହଁ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ 30 40 30 40 ଯଦି ରହିଗଲା, ଅଟୋମେଟିକାଲି ଆପଣ 240 250 ପହଞ୍ଚି ଯାଇଥିବେ।
କମ୍ବାଇଣ୍ଡ ଏଫର୍ଟ ଦରକାର।
ତ ସେଇଟା ହିଁ ମୋର ଆଶା କରୁଛି ଯେ ଟିମ୍ରେ ସମସ୍ତ କମ୍ବାଇଣ୍ଡ ହେଇକି କରନ୍ତୁ ଏବଂ କ୍ରାଉଡ୍ ସପୋର୍ଟ ଗୋଟେ ବହୁତ ନିଶ୍ଚିତ ଭାବେ ରହିବ ଏବଂ ଟସ୍ is a vital. Kshirod, power ପ୍ଲେରେ 40ରୁ 60 ନା ଆଉ
ନାଇଁ, ପାୱାର ପ୍ଲେରେ ଯେତେ ଅଧିକା ରନ୍ ଆମେ କରିପାରିବା।
ଟିକେ ଅଧିକା ହେଲେ ବେଟର?
ଦେଖାଯାଇଛି ପ୍ରାୟ ମ୍ୟାଚ୍ରେ ଆମେ 70, ମାନେ କିଛି ସ୍ଲଗ୍ ନ କରିକି ବି ଆମେ 70 ପହଞ୍ଚି ଯାଉଛେ। ଆଉ ଇଣ୍ଡିଆ ପାୱାର ପ୍ଲେରେ ସବୁବେଳେ ଭଲ କରିଛି। ତ ଆଶା ରଖିବା ଆଜି ଯେଉଁଭଳି ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ କୁହାହେଉଛି, ବ୍ୟାଟରଙ୍କ ପାରାଡାଇଜ୍ କୁହାହେଉଛି, ତ ପାୱାର ପ୍ଲେର ଭୂମିକା ବହୁତ। ତେଣୁ ଆମେ ଯଦି ଚେଜ୍ କରୁଛେ କି ଫାଷ୍ଟ ବ୍ୟାଟିଂ କରୁଛେ, ପାୱାର ପ୍ଲେ 6 ଓଭର ଭିତରେ 65ରୁ 70 ରନ୍ ଯଦି କରିପାରିବା, ତାହେଲେ ଗୋଟେ ବଡ଼ ଟୋଟାଲ୍ ଆମେ କରିପାରିବା। ପ୍ରଥମେ ଯଦି ଆମେ ବ୍ୟାଟିଂ କରୁଛେ, ଚେଜ୍ କଲାବେଳେ ବି ଯଦି ଆମେ ପାୱାର ପ୍ଲେରେ ବଡ଼ ରନ୍ କରିଦେଉଛେ, ଆମକୁ ଇଜି ହେଇଯିବ ଖେଳିବା। ତ ପାୱାର ପ୍ଲେର ଭୂମିକା ଗୁରୁତ୍ୱ ଯଦି ଆମେ କଥା ହେଉଛେ, ଅଭିଷେକ ଯଦି ଆଜି ଚାଲନ୍ତି, ସଞ୍ଜୁ ସାମସନ୍ ଭଲ ଫର୍ମରେ ଅଛନ୍ତି, ଆଉ ଇଶାନ କିଶାନ ଏଇ ଷ୍ଟାଡ଼ିୟମରେ ବହୁତ ଭଲ ପ୍ରଦର୍ଶନ କରି କମ୍ବ୍ୟାକ୍ କରିଛନ୍ତି। ତେଣୁ ଆମେ ଆଶା ରଖିବା ପାୱାର ପ୍ଲେ ଆମ ଭାରତ ଭଲ କରୁ।
ଡ୍ୟୁ ଆଜି ଫ୍ୟାକ୍ଟର ହେଇପାରେ କି? ଲେଟ୍ ଆୱାରରେ ଟିକେ ଡ୍ୟୁ ଆସୁଛି ଯାହାହେଲେ ବି।
ନିଶ୍ଚିତ ଭାବେ ଡ୍ୟୁଟାକୁ ହିଁ ଆଖି ଆଗରେ ରଖିକି ସମସ୍ତେ ଚେଜ୍ କରିବାକୁ ଯାଉଛନ୍ତି, କାରଣ ଗୋଟେ ଟାର୍ଗେଟ୍ ରହିବ ପ୍ଲସ୍ ଡ୍ୟୁ। ଯେମିତି ଡ୍ୟୁ ମାନେ ଜିତୁ କହୁଥିଲା, ଡ୍ୟୁ ହେଲେ ବୋଲିଂ ଗ୍ରିପିଂ କରିବା ଟିକେ ସ୍ପିନରକୁ ଅସୁବିଧା ହୁଏ, ଫିଲ୍ଡରଙ୍କୁ ବି ପ୍ରୋବ୍ଲେମ୍ ହୁଏ, ବଲ୍ ପଡ଼ିଲା ପରେ ଆହୁରି ଜୋରରେ ଚାଲିଯାଏ। ତ ଆମେ ଯେତିକି ବାଟ ଟ୍ରାଭେଲ୍ କରିବା କଥା ନର୍ମାଲ କଣ୍ଡିସନରେ ଫିଲ୍ଡର ମାନେ ସେତିକି ବାଟ ଟ୍ରାଭେଲ୍ କରିପାରନ୍ତିନି, ଆଉ ବ୍ୟାଟ୍କୁ ବଲ୍ ଭଲ ଆସେ, ତ ଷ୍ଟ୍ରୋକ୍ ମେକିଂ ଇଜି ହୁଏ।
ହୁଁ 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 ହୁଁ
ତ ଡ୍ୟୁ ଫ୍ୟାକ୍ଟରଟା ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ଯେମିତିକି ଆମେ କିନ୍ତୁ ଦେଖିଲେ ଗତ ମ୍ୟାଚ୍ରେ ଡ୍ୟୁ ଫ୍ୟାକ୍ଟର ଆସିନଥିଲା ନ୍ୟୁଜିଲାଣ୍ଡ ଆଉ ଇଏ ମ୍ୟାଚ୍ରେ, ସାଉଥ ଆଫ୍ରିକା ମ୍ୟାଚ୍ରେ। କିନ୍ତୁ ଏଇ ୱିକେଟ୍ରେ ଯିଏ ଚେସ୍ କରିବ ସେ ଆଡ଼ଭାଣ୍ଟେଜରେ ରହିବ। ଆଉ ଡ୍ୟୁ ଯେମିତି ହେଲେ ହେବ, ଅଳ୍ପ ହୁଏତ ବହୁତ ନ ହୋଇପାରେ, କିନ୍ତୁ ଡ୍ୟୁ ଫ୍ୟାକ୍ଟର ଯେମିତି ହେଲେ ରହିବ।
କିନ୍ତୁ କୁହାଯାଉଛି ମୁମ୍ବାଇରେ ମାନେ ଟିକେ ୱିଣ୍ଡ ବି ଥାଏ।
ୱିଣ୍ଡ ତ ମଷ୍ଟ, because C side ହେଇଯାଉଛି। ସୋ ଆପଣଙ୍କର ବୁମରାଙ୍କର ବୋଲିଂ ଆଉ ପର୍ଟିକୁଲାରଲି ବୁମରାଙ୍କ ବୋଲିଂରେ ଏବଂ ଅର୍ଶଦୀପଙ୍କର, ଯେହେତୁ ସେ ଦୁଇ ଜଣଙ୍କର ଅଛି, ଆପଣ ଦେଖିବେ ଆଜି ବହୁତ ବଲ୍ ବହୁତ ମୁଭମେଣ୍ଟ କରିପାରେ। ତ ସେଇଟାକୁ ଯଦି ଷ୍ଟିକ୍ କରିଗଲେ ଏବଂ ଜାଗାରେ ଯଦି ବଲ୍ ଆସିଗଲା, ତାହେଲେ ହୁଏତ ବୁମରାଙ୍କର 4 ଓଭର ବହୁତ ଖତରନାକ ହେଇଯିବ, ଯେଉଁଟାରେ କି ସେମାନେ ସେ ତ 2 ଓଭର ପ୍ରଥମେ, ତାପରେ ଆଉଥରେ 2 ଓଭର ଏମିତି ଆସିବେ। ସୋ ମୋତେ ଲାଗୁଛି ଏଇ ଯେଉଁ ୱିଣ୍ଡ ଫ୍ୟାକ୍ଟର ବି ବହୁତ ଇମ୍ପାକ୍ଟ ପକାଇପାରେ, ଯେଉଁଟାକି ଇଂଲଣ୍ଡ ବୋଲର ମାନେ ବି ତାର ବେନିଫିଟ୍ ନେଇପାରନ୍ତି, because climate ମୁମ୍ବାଇର ଯାହା ଅଛି, ଯାହା ହେଲେ ବି ଆପଣଙ୍କର ଟିକେ ୱିଣ୍ଡ ଇଏ ରହିବ। ବଲ୍ ତ ଏମିତି ବି ନୂଆ ରହୁଛି। ସୋ ଭାରତୀୟ ଦଳ ଏବେ ବୋଧେ ଏଣ୍ଟ୍ରି କରୁଛନ୍ତି, ତ ସେଥିଲାଗି ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଯେ ଆମେ ଏଇ ମ୍ୟାଚ୍କୁ କେମିତି ୱାନ୍ ସାଇଡ଼େଡ଼ ଜିତିବା ଏବଂ ସେମାନେ ଯାହା ବି କୁହନ୍ତୁ, ଆମର କିଛି ଇଏ କରିବାର ନାହିଁ ଆଉ ସୁପରଷ୍ଟିସନ୍ ସେମିତି କିଛି ନାହିଁ। ଆମକୁ ପୁରା ପ୍ଲେଇଂ 11 ଯେଉଁଟା ଲାଷ୍ଟ
ବୋର୍ଡରେ କେତେ ରନ୍ ଦେଖିବାକୁ ଚାହୁଁଛନ୍ତି?
ଯଦି ଆମେ ଫର୍ଷ୍ଟ ବ୍ୟାଟିଂ ତାଙ୍କୁ ଦେଉଛେ, ତ we should keep them within 160, 170। ଆଉ ଯଦି ଫର୍ଷ୍ଟ ବ୍ୟାଟିଂ ଆମେ କରୁଛେ, ତାହେଲେ 220, 230 plus, safe side ଯଦି ସେତିକି କରୁଛେ, because wicket ତ ଭଲ ଅଛି ଆଉ ଯିଏ ଚେସ୍ କରିବ ବହୁତ ଭଲ ସ୍କୋର କରିଦେବାର ଚାନ୍ସେସ୍ ଅଛି। ତ ସେଇଥିଲାଗି ଯଦି ସେମାନେ ଫର୍ଷ୍ଟ ବ୍ୟାଟିଂ କରୁଛନ୍ତି, ତାଙ୍କୁ ଏତିକିରେ ବଣ୍ଡଲ ଆଉଟ୍ କରିବାକୁ ପଡ଼ିବ, ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ 160ରୁ 70 ଭିତରେ।
କ୍ଷୀରୋଦ ଯେମିତି କହିଲେ, ୱିଣ୍ଡରେ ଆଜି ସହାୟତା ମିଳିପାରେ ଜସପ୍ରୀତ ବୁମରାକୁ ଏବଂ ଅର୍ଶଦୀପକୁ। କେତେ ଆପଣ ଫିଲ୍ କରୁଛନ୍ତି ଆଜି କୋଚ୍ କ'ଣ
टाइम 2016 में मुझे याद है, तो आज बदला लेने का अच्छा मौका है और टीम इंडिया में युवा फायर ब्रिगेड की पूरी दमखम है जो लास्ट मैच में दिखा है। तो सभी से अपेक्षा है कि फास्टेस्ट रन बनाए और टीम इंडिया अगर पहले बल्लेबाजी करे तो 250 प्लस रन बनाए और टीम इंडिया आसान जीत दर्ज करे। देखिए, हमें तो स्टार्ट बल्लेबाज से, क्योंकि अगर हमें नींव मजबूत मिलती है तो स्कोर बड़े होते हैं, बिल्डिंग बड़े खड़ी होती है। तो मैं चाहूँगा कि जो हमारे ओपनर बल्लेबाज आए, बेहतर फास्टेस्ट के लिए। लास्ट टाइम उन्होंने हमारी ही नहीं पूरी भारत की इज्जत बचाई संजू सैमसंग ने। तो आज हम चाहेंगे कि अभिषेक शर्मा जी भी तेज़ तराक पारी खेले और टीम इंडिया को एक आसान जीत दर्ज करे और सेमीफाइनल की टिकट, फाइनल की टिकट प्राप्त करे। इंडिया फाइनल में जाएगा ऑफकोर्स। ये टीम इंडिया के लिए शंखनाद। एक मिनट, ये शंख नहीं, छोड़ो भाई, ये शंख नहीं, ये है जंगे ऐलान, टीम इंडिया सबसे महान।
ନିହାତି ଭାବରେ ଭାରତ ମାତା କି ଜୟ। ଶୁଭ ଶଙ୍ଖ ବାଜି ସାରିଲାଣି, ସୁଧୀର ବଜେଇ ସାରିଲେଣି ଏବଂ ତିରଙ୍ଗା ମଧ୍ୟ ହଲେଇ ସାରିଲେଣି ଯେ କିଭଳି ଭାବରେ ଟିମ୍ ଇଣ୍ଡିଆ ସପକ୍ଷରେ ଆଜି ମ୍ୟାଚ୍ ଯାଉ ଏବଂ ଫାଇନାଲରେ ପ୍ରବେଶ କରୁ, ନ୍ୟୁଜିଲାଣ୍ଡକୁ ମଧ୍ୟ ମାତ ଦେଇ ଚାମ୍ପିୟନ ଟାଇଟଲ ହାସଲ କରୁ। ଆପଣ କହୁଥିଲେ ୱିଣ୍ଡ କିଭଳି ଭାବରେ ସହାୟତା ହେଇପାରେ ଜସପ୍ରୀତକୁ ଏବଂ ଅର୍ଶଦୀପକୁ?
ନିଶ୍ଚିନ୍ତ ନୂଆ ବଲ୍ରେ ଯିଏ ବି ପକାନ୍ତି, ଦେଖନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବି ନୂଆ ବଲ୍ ପକାଉଛନ୍ତି। ନୂଆ ବଲ୍ରେ ସେମାନେ ସୁଇଙ୍ଗ ଏମିତି ବି ପାଉଛନ୍ତି, ଆଉ ଟିକେ ପାଇବେ। କିନ୍ତୁ ଧଳା ବଲ୍ରେ 2-4 ଓଭର ଛଡ଼ା ଅଧିକା ବଲ୍ ମୁଭମେଣ୍ଟ ହୁଏ ନାହିଁ। ଜେନେରାଲି ଯେଉଁଟା ରେଡ୍ ବଲ୍ରେ ଅଧିକା ତାର ଫାଇଦା ମିଳିଥାଏ। ଆଉ ସେଇ ପ୍ରଥମ 2-4 ଓଭର ଦେଖିକିରି ଖେଳିବାକୁ ପଡ଼ିବ। ତା ଭିତରେ ଯେଉଁଟା ମୁଭମେଣ୍ଟ ହେଉଛି ସେଇଟାକୁ ଜଗି ରଖିକି ଖେଳିବାକୁ ପଡ଼ିବ। ତାଙ୍କ ନିକଟରେ ଏତେ ମାନେ ସ୍ପିନର୍ସ ବେଟି ମାନେ ଭେରାଇଟି ଅଛି। ପେସ୍ ବୋଲର ଜୋଫ୍ରା ଆର୍ଚରଙ୍କୁ ଛାଡ଼ିଲେ ଓଭରଟନ୍ ଅଛନ୍ତି, ଆଉ ଏମିତି କିଏ ମାନେ ଉଚ୍ଚମାନର ପେସ୍ ବୋଲର ନାହାନ୍ତି ସେମାନଙ୍କ ନିକଟରେ। ରାଦର ସ୍ପିନରଙ୍କର ଭେରାଇଟିଜ୍ ଅଛି। ରସିଦ ଅଛନ୍ତି, ଡସନ୍ ଅଛନ୍ତି, ବେଥଲ ଅଛନ୍ତି। ତ ଏମାନେ ସ୍ପିନିଂ ଭେରାଇଟି ରାଦର ଟିକେ ବେଟର୍ ଅଛି। ତ ଆମର ପେସ୍ ବୋଲର ମାନେ ନିଶ୍ଚିନ୍ତ ବିଶ୍ୱସ୍ତରୀୟ ପେସ୍ ବୋଲର। ଗତ ମ୍ୟାଚ୍ରେ ବି ଆମେ ଦେଖିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଚେଞ୍ଜରେ ଆସିଥିଲେ, ଗୋଟେ ବଲ୍ ସେ ୱିକେଟ୍ ନେଇନଥିଲେ, କିନ୍ତୁ ବୋଧେ ସେଟା ହେଉଛି ସେଇ ମ୍ୟାଚ୍ରେ ସବୁଠୁ ବେଷ୍ଟ ବଲ୍ ପକାଇଥିଲେ, ଯେଉଁଟାକି ୱିକେଟ୍ କିପର ବି ଚକମା ଖାଇଥିଲେ। ତ କେଉଁଠି ନା କେଉଁଠି ଆମ ତିନି ଜଣ ଭଲ ପେସ୍ ବୋଲର ଅଛନ୍ତି। ଆଉ ଇନିସିଆଲି ଟିକେ ମୁଭମେଣ୍ଟ ହେବ, ଆଉ ଏଇଟା ଟିକେ ସୁହାଇବ ଯଦି ୱିଣ୍ଡ।
ବୋର୍ଡରେ କେତେ ରନ୍ ଦେଖିବେ?
ଯଦି ଆମେ ସେମାନେ ବ୍ୟାଟିଂ କରୁଛନ୍ତି, ତାହେଲେ ଆମେ ତାଙ୍କୁ 160, ଯେତେ କମ୍ 160, 165 ରନ୍ ଭିତରେ ଆମେ ଅଟକେଇବା।
Is it danger for 190?
ଦେଖନ୍ତୁ, ଚେଜ୍ କଲାବେଳକୁ ଯେତେ ଅଧିକା ରନ୍ ରହିବ, ପିଛା କଲାବେଳେ କଷ୍ଟ ହୁଏ। ତାଙ୍କ ନିକଟରେ ବୋଲିଂର ଭ୍ୟାରିଏସନ୍ ଟିକେ ରହିଛି। ତ ଆମେ ଯେତେ କମ୍ ରହିବା ତ ଇଜି ହେବ, ପ୍ରେସରଟା ରହିବନି। 190 ରନ୍ କଲେ ଯେମିତି ହେଲେ ଆମକୁ ଏଣ୍ଡ 20 ଓଭର ଯାଏଁ ମ୍ୟାଚ୍ ଯିବ।
ଆମେ ଯଦି ପ୍ରଥମ ବ୍ୟାଟିଂ କରୁଛେ, ଚେଷ୍ଟା କରିବା 190 ରନ୍କୁ, ସେଟା ଯଦି ଆମେ ୱିକେଟ୍ ରହୁଛି, ସେଟା ଏଣ୍ଡ ହେବ 220ରେ।
ତାହେଲେ ଟିମ୍ ଇଣ୍ଡିଆ ଆଜି
ଚେଜ୍ କରିବ ଏବଂ ଆମେ
ଟିମ୍ ଇଣ୍ଡିଆ ଆଜି ଫାଇନାଲକୁ ଯିବ।
ନିଶ୍ଚିନ୍ତ, ଆମେ ଚାମ୍ପିୟନ।
ସତ୍ୟ?
ଅବଭିୟସଲି ଆମେ ତ ସେଇଟା ହିଁ ଆଶା କରିବା ଯେ ଟିମ୍ ଇଣ୍ଡିଆ ଏଇଟା ଜିତିକି ଫାଇନାଲକୁ ଯାଉ, ବଟ୍ ଭଲ ଗୋଟେ ୱାନ୍ ସାଇଡେଡ୍ ଜିତିକି।
ଭଲ, ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଖେଳ ହଉ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ମନୋଜ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ଆଉ କିଛି ସମୟ ପରେ ଟସ୍ ପଡ଼ିବ ଏବଂ କାହା ଭାଗ୍ୟରେ କ'ଣ ରହୁଛି ସେ ତ ଦେଖିବାକୁ ପଡ଼ିବ, କିନ୍ତୁ ଟିମ୍ ଇଣ୍ଡିଆକୁ ଆଜି 100% ପରଫର୍ମାନ୍ସ କରିବାକୁ ପଡ଼ିବ। ବ୍ୟାଟିଂ, ବୋଲିଂ ଆଣ୍ଡ ଫିଲ୍ଡିଂରେ ତିନୋଟି ଯାକ ଡିପାର୍ଟମେଣ୍ଟରେ ଚମତ୍କାର କରିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଫାଇନାଲରେ ଦେଖିବା। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ ଏବଂ ପୁଣି ଥରେ ଡିଫେଣ୍ଡିଂ ଚାମ୍ପିୟନ ଥିଲା ଏବଂ ପୁଣି ଥରେ ଚାମ୍ପିୟନ ହେବ। ଏଇଠି ରଖୁଛୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର।